କଥା ଟିକେ ଅଲଗା।
ସୋସିଆଲ ମିଡ଼ିଆର ଭିଡ଼।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଭାରି ଯାତ୍ରା ଉଠି ଉଠି ଚାଲିଛି ନା ଏଟା ଖରାପ ଆଡ଼କୁ?
ନା, ଖରାପ ଆଡ଼ିକି ଯାଉଛି।
ଖରାପ ଆଡ଼କୁ ଯାଉଛି?
ଆମର କେତେଟା ଭଲ ଭଲ ଏଇ ଯେଉଁ ରେପୁଟେଡ଼ ଚ୍ୟାନେଲ୍ ଛାଡ଼ିଦେଲା ପରେ ଯେଉଁ କୁଜି ମାନେ ବାହାରିଛନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ, ଫୋନ୍ ଖଣ୍ଡେ ଖଣ୍ଡେ ଧରିକି ପଳେଇ ଯାଉଛନ୍ତି, ସେଇମାନେ ଯାତ୍ରାଟାକୁ ବେଶୀ ବଦନାମ କରୁଛନ୍ତି। ଗୋଟେ ଅନୁଷ୍ଠାନ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଦେଇ ଗୋଟେ ନାଟକ କରୁଛି, ତମେ ଆରମ୍ଭରୁ ବସିକି ଶେଷ ପର୍ଯ୍ୟନ୍ତ ଉଠେଇକି ତାକୁ ଛାଡ଼ିଦେଲ।
ରେକର୍ଡ଼ିଂ କରି ଛାଡ଼ିଦେଲେ।
ଛାଡ଼ିଦେଲେ, ଗଲା ସେ ମାଲିକର ସେ ବର୍ଷ ଯାକ ଇନକମ୍ ବନ୍ଦ ହେଇଗଲା।
ମାଲିକଙ୍କ ତତ୍ତ୍ୱାବଧାନ ନାହିଁ। ଆଗରୁ ସବୁ ଗାର୍ଡ଼ିଆନ, ମାଲିକ ଗାର୍ଡ଼ିଆନ ହିସାବରେ।
ଆଗରୁ ମାଲିକ ସବୁ ଥିଲେ, ବର୍ତ୍ତମାନ ମାଲିକଙ୍କ ହାତରେ କିଛି ଆର୍ଟିଷ୍ଟ ତ ନାହାନ୍ତି, ଆଉ କାହା କଥା।
ଆଚ୍ଛା, ଆପଣ ସେ ସମୟରେ ଦେଖିଛନ୍ତି ଭୁଲ କଲାବେଳେ କୋଉ ଆର୍ଟିଷ୍ଟ ମାଡ଼ ହୁଏ ଆଗରୁ?
ମାଡ଼। ମୁଁ ନିଜେ ଡ୍ୟାନ୍ସ ମାଷ୍ଟର ଥିଲି, ପିଲାମାନଙ୍କୁ ଶିଖେଇଛି।
ଓହୋ, ତା ସାଙ୍ଗରେ କମେଡ଼ି ବି କରୁଥିଲେ?
ହଁ, ପିଲାମାନଙ୍କୁ ମାରିଛି।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଦରମା ବହୁତ ବଢ଼ିଯାଇଛି?
ସତ କଥା କହିବାଟା ବି ଠିକ୍ ନୁହଁ। ଦରମାଟା ବଢ଼ଉଛନ୍ତି କେବଳ ମାଲିକମାନେ।
ଆଚ୍ଛା, କେମିତି କ'ଣ?
ଯାହା ଯେତିକି ତମକୁ କର୍ମ ଦିଆଗଲା ସେତିକି କର, ଅଧିକା କର ନା। ଅଧିକା କରିବେ କେଉଁମାନେ? ଯେଉଁମାନେ ଅଧିକା ଦରମା ନେଉଛନ୍ତି ଏବଂ ସେମାନେ କମେଡ଼ି କରିବେ। ଆମେ କମେଡ଼ିଆନ୍ ଆର୍ଟିଷ୍ଟ, ଆମେ କରିପାରିବୁନି। ଯେତିକି ଦିଆହେଇଥିବ ସେତିକି କହିବ। ଅଧିକ ଯଦି ଟିକେ କହିଲେ, ଏଇ ଅଧିକ କାହିଁ କହିଲୁ? ଆଉ ଯାତ୍ରା ପାର୍ଟି ବେଶୀ ଦିନ ନୁହଁ, ଆଉ 2-4 ବର୍ଷ ରହିକି ଯାତ୍ରା ଜଗତ।
କଥା ଟିକେ ଅଲଗା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଆଜି ଆମ ସହିତ କଥା ଟିକେ ଅଲଗାରେ ଯିଏ ଅତିଥି ଅଛନ୍ତି, ସେ ଟିକେ ଅଲଗା ମଣିଷ, ଭିନ୍ନ ମଣିଷ। କାହିଁକି ନା ଜୀବନର ରଙ୍ଗମଞ୍ଚରେ ଆଉ ନାଟକର ରଙ୍ଗମଞ୍ଚରେ ଅଭିନୟ କଥା ଅଲଗା। ଉଭୟ ରଙ୍ଗମଞ୍ଚରେ ହସର ଖୋରାକ ଯିଏ ବାଣ୍ଟିବ ତାକୁ ଭିତରୁ ସେତିକି ପ୍ରସ୍ତୁତ ହେବାକୁ ପଡ଼ିବ। ଆମ ସହିତ ହାସ୍ୟ ଅଭିନେତା, ବରିଷ୍ଠ ହାସ୍ୟ ଅଭିନେତା କୃଷ୍ଣ ବାବୁ ଅଛନ୍ତି। ସାର୍ ନମସ୍କାର, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଜୟ ମା ଶାରଳା, ଜୟ ଗୁରୁ। କେମିତି ଅଛନ୍ତି?
ଭଲ,
ସବୁ ଠିକ୍ ଚାଲିଛି?
ଠିକ୍ ଚାଲିଛି ସବୁ ଆଜ୍ଞା।
ଦିଟା କଥା, ଆପଣଙ୍କ ପରିସ୍ଥିତି କେମିତି ଅଛି, ଯାତ୍ରା ପରିସ୍ଥିତି କେମିତି ଅଛି?
ମୋ ପରିସ୍ଥିତି ଠିକ୍ ଅଛି। ଯାତ୍ରା ପରିସ୍ଥିତି କହିବାକୁ ଗଲେ ପ୍ରଥମତଃ ଯେମିତି ଯାତ୍ରା ଆମର ଚାଲିଥିଲା ସେ ପରିସ୍ଥିତି ବର୍ତ୍ତମାନ ନାହିଁ।
କ'ଣ ଚାଲିଥିଲା ପ୍ରଥମେ, କ'ଣ ନାହିଁ?
ପ୍ରଥମେ ଆମେ ଯାତ୍ରା କରୁଥିଲୁ ଯେମିତିକି ଗୋଟେ ଜାଗାକୁ ଗୋଟେ ଜାଗା ଆମେ ଗଲେ ଭାରୁଆମାନେ କାନ୍ଧେଇକି ନେଇକି ଯାଉଥିଲେ, ଆମେ ଚାଲିକି ଯାଇ ଯାତ୍ରା କରୁଥିଲୁ। ଏବଂ ଯେଉଁ ମାନେ ଜିନିଷ କାନ୍ଧେଇକି ନେଇକି ଯାଆନ୍ତି, ଆମେ ଚାଲିକି ସେ ଗାଁକୁ ଯାତ୍ରା କରିବାକୁ ଯାଉ।
କାହାକୁ କାନ୍ଧେଇ ନେଉଥିଲେ? ଓହୋ,
ରାତିକି ସେତେବେଳକୁ ଗୋଟେ ରାତିକି ଯାତ୍ରାର ଦାମ ଥିଲା 500 ଟଙ୍କା।
କୋଉ ମସିହା କଥା?
84 ମସିହା।
ହଁ।
ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ହେଉଛନ୍ତି ମୋ ଗୁରୁ। ନୀଳଚକ୍ର ଅପେରା ଯେଉଁଟାକି ଆମର ଦୈତାରୀ ଥାନ୍ତି ଏବଂ ମୁଁ ମଧ୍ୟ ଯାଇଥାଏ। ସେତେବେଳେ ଆମର ଗୀତିନାଟ୍ୟ ହେଉଥାଏ, ନୃତ୍ୟ ନାଟିକା, ଯେଉଁଟାରେ କି ଦୈତାରୀ ନନାଙ୍କ ମୋର ଆମେ 2 ଜଣ ଦୁଇଟା ମଲ୍ଲ ହେଉଥିଲୁ, ଯୁଦ୍ଧ କରୁଥିଲୁ। ସେ ଟାଇମ୍ର କଥା କହୁଛି। ସେତେବେଳେ ଦୈତାରୀ ନନାଙ୍କର ଦରମା ଥାଏ ବର୍ଷକୁ 1000 କିମ୍ବା 1500 ଟଙ୍କା ଦରମା। ଜଳଖିଆ ପଇସା ଆମକୁ ମିଳେ ନା, ଯେଉଁଟାକି ଯେଉଁ ଦରମା ବଜେଟଟା ବଢ଼ିଗଲା।
ଓହୋ, ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆ ନା ଖାଲି ସକାଳ?
ନା, କେବଳ ସକାଳେ ଜଳଖିଆ ପଇସାଟା ମିଳେ, କିନ୍ତୁ ସେଟା ବର୍ତ୍ତମାନ ବନ୍ଦ, ଯେହେତୁ ଦରମାଟା ମାଲିକମାନେ ବଢ଼େଇ ଦେଲେ। ଏବଂ ଆମେ ସେତେବେଳେ ମାସେ ଲେଖା ଛୁଟି ପାଉଥିଲୁ, ବର୍ତ୍ତମାନ 6 ଦିନ 7 ଦିନ ଛୁଟି ମିଳୁଛି। ସେତେବେଳେ ଯେଉଁ ଆନନ୍ଦ ମିଳୁଥିଲା ବର୍ତ୍ତମାନ ସେ ଆନନ୍ଦ ନାହିଁ। ସେତେବେଳେ ଆମେ କ'ଣ ହେଉଥିଲା, ଆମର ମେସ୍ ହେଉନଥିଲା, ସବୁ ଘର ଘରକା ବାଣ୍ଟି ଦେଉଥିଲେ। ଏ ତମ ଘରେ 2 ଜଣ ଖାଇବେ, ତାଙ୍କ ଘରେ 2 ଜଣ, ଏମିତି ଆମେ ଗୁଜୁରାଣ ମେଣ୍ଟଉଥିଲୁ ଏବଂ ବହୁତ ଶାନ୍ତିରେ ଥିଲୁ। ଯେଉଁଟାକି ବର୍ତ୍ତମାନ ପଇସାର ଖେଳ, ବର୍ତ୍ତମାନ ଆଉ ସେ ଯୁଗ ଏ ଯୁଗ ବହୁତ ପାର୍ଥକ୍ୟ।
ସ୍ପୃହା ନାହିଁ,
ଶାନ୍ତି ନାହିଁ, କେବଳ ପଇସା ଗଣ୍ଡିକ ଅଛି। ଏବଂ ଯାହା ଯେତିକି ତମକୁ କର୍ମ ଦିଆଗଲା ସେତିକି କର, ଅଧିକା କର ନା। ଅଧିକା କରିବେ କେଉଁମାନେ? ଯେଉଁମାନେ ଅଧିକା ଦରମା ନେଉଛନ୍ତି ଏବଂ ସେମାନେ କମେଡ଼ି କରିବେ। ଆମେ କମେଡ଼ିଆନ୍ ଆର୍ଟିଷ୍ଟ, ଆମେ କରିପାରିବୁନି। ଯେତିକି ଦିଆହେଇଥିବ ସେତିକି କହିବ। ଅଧିକ ଯଦି ଟିକେ କହିଲେ, ଏଇ ଅଧିକ କାହିଁ କହିଲୁ? କିନ୍ତୁ ସେମାନେ ବର୍ତ୍ତମାନ ରାଇଟର ଦେଇଥିବେ ଧରନ୍ତୁ 25 ନମ୍ବର ଡାଇଲଗ୍, ସେମାନେ କହିବେ 100 ନମ୍ବର ଡାଇଲଗ୍। ନାଟକ ସାରା ଗୀତିନାଟ୍ୟ କରିଦେବେ, ଯେଉଁଟାକି ଆମ ଦ୍ୱାରା ସମ୍ଭବ।
ଗୀତରେ ଗୀତ ବୋଲି ବୋଲି ନାଟକ ହେଉଛି, ସମସ୍ତେ ଗୀତ ବୋଲୁଛନ୍ତି, ହିରୋ ହିରୋଇନ।
ହଁ, ସମସ୍ତେ ମାନେ କେତେ ଜଣ ଆର୍ଟିଷ୍ଟ ଯେଉଁମାନେ କି ଭିଲିଆନ ଏବଂ ଆମର ଯେଉଁ ଲେଡ଼ିସ୍, ଭିଲିଆନ ଲେଡ଼ିସ୍, ଏଇମାନେ ହିଁ
ଓହୋ, ହଁ। ହଁ, ଏଠି ଭିଲିଆନ ସବୁ କମେଡ଼ିଆନ ହେଇଗଲେଣି।
ବାସ୍।
ଆପଣ କମେଡ଼ିଆନ ସବୁ ଭିଲିଆନ ହେଇଯାଉନାହାନ୍ତି?
ହଁ, ମୁଁ ହେଇଗଲିଣି ନା।
ଖଣ୍ଡା ଫଣ୍ଡା ଧରି ଗୋଟାନ୍ତୁ ଷ୍ଟେଜରେ।
ବର୍ତ୍ତମାନ ମୋ ଚରିତ୍ରଟା ବି କମେଡ଼ିରୁ ଅଳ୍ପ କମି ଆସିକି ବର୍ତ୍ତମାନ ନାଟକ ଭିତରେ ମୁଁ ଚାଲି ଯାଉଛି।
ହଁ।
ଆଉ ଯାତ୍ରା ପାର୍ଟି ବେଶୀ ଦିନ ନୁହଁ, ଆଉ 2-4 ବର୍ଷ ରହିକି ଯାତ୍ରା ଜଗତ ଛାଡ଼ିଦେବାର ଅଛି।
ମାନେ କ୍ୟାରିୟର ଆରମ୍ଭ ଆପଣଙ୍କର କୋଉ ମସିହା?
84 ମସିହା।
1984, 1984।
ସେତେବେଳେ କେତେ ବର୍ଷ ହେଇଥିଲା ଆପଣଙ୍କୁ ଯାତ୍ରାକୁ ଆଇଲା ବେଳେ? କେମିତି କ'ଣ?
ଯାତ୍ରାକୁ ମୋତେ ବର୍ତ୍ତମାନ 62 ବର୍ଷ।
ହଁ, ସେତେବେଳେ କେମିତି ଆଇଲେ?
ମୁଁ କଲିକତା ଯାଇଥାଏ।
ଆଚ୍ଛା,
କଲିକତାରେ ଭିଣେଇ ପାଖରେ ଦୋକାନରେ କାମ କରୁଥିଲି ସେତେବେଳକୁ, ଜଳଖିଆ ଦୋକାନରେ କାମ କରୁଥିଲି।
କେଉଁ ଦୋକାନରେ? ହଁ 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 ହଁ।
ଘର ପରିସ୍ଥିତି ଭଲ ନଥାଏ।
ଆପଣଙ୍କ ଗାଁଟା କେଉଁଠି?
ଆମ ଘରଟା ହେଉଛି ଆନ୍ଦପୁର, ଆନ୍ଦପୁର ଛେନାପଦି।
କେନ୍ଦୁଝର ଆନନ୍ଦପୁର। କେତେ କେତେ, ହଁ, କେତେ ଭାଇ ଭଉଣୀ ବାପା?
ଭାଇ ଭଉଣୀ ଆମେ ହେଉଛୁ 4 ଭଉଣୀ 3 ଭାଇ। ଭଉଣୀମାନେ ବାହା ହେଇସାରିଛନ୍ତି, 3 ଭାଇ, କିନ୍ତୁ ବର୍ତ୍ତମାନ ସବୁ ସେପାରେଟ୍।
ହଁ ହଁ, ଯେଉଁ ପାରିବାରିକ ପରିସ୍ଥିତିକୁ ସୁଧାରିବା ପାଇଁ ଆପଣ କଲିକତା ଚାକିରି କରିଥିଲେ।
କଲିକତାରେ ଯାଇକି 5 ଟଙ୍କା ଦରମା ମାସକୁ।
ଓହୋ ହୋ,
ସେଠି 2-3 ବର୍ଷ ରହିବା ପରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ପାର୍ଟି ପଡ଼ିଥାଏ ଖିଦିରପୁରରେ,
ୱେଷ୍ଟବେଙ୍ଗଲ। ସେତେବେଳେ ଯାତ୍ରା ୱେଷ୍ଟବେଙ୍ଗଲ ହେଉଥିଲା।
ୱେଷ୍ଟବେଙ୍ଗଲ। ହଁ, ସେତେବେଳକୁ 3 ଟଙ୍କା ଟିକଟ ଥାଏ, ଚେୟାର ଟିକଟ 3 ଟଙ୍କା,
ହୁଁ ହୁଁ ହୁଁ। ମାନେ ଆପଣଙ୍କ ମାସକୁ ଦରମା 5 ଟଙ୍କା, ଟିକେଟ୍ 3 ଟଙ୍କା।
3 ଟଙ୍କା ନା ଟିକଟ। ମୁଁ ଯାତ୍ରା ସେ ସେତେବେଳେ ସେମାନେ ସୂତାକଳ ଚଟକଳ ଥାଏ, ଲୋକମାନେ ଯାଇକି ଦେଖନ୍ତି। ମୁଁ କେବଳ ଫିଲ୍ମ ସେତେବେଳେ ହିନ୍ଦୀ ଫିଲ୍ମ ଟିକେ ମୁଁ ଟିକେ ଭଲ ପାଏ, ହିନ୍ଦୀ ଫିଲ୍ମ ଦେଖେ, 60 ପଇସା ନା ଟିକଟ, ହିନ୍ଦୀ ଫିଲ୍ମ ଦେଖେ। ଏବଂ ସେ ଯାତ୍ରା ପଡ଼ିଥିଲା ବେଳେ ମୁଁ ଲୁଚିକି ଦେଖା କରିକି ଯାଇକି ସକାଳେ ଯାଏ, ଯାତ୍ରା ମୁଁ ଦେଖିନି।
ଗୋଟେ ଭଲ କଥା କିନ୍ତୁ ଆପଣ ଏଠି କହିଲେ, ଯେତେବେଳେ ଟିକେଟ୍ର ଦାମ ଥିଲା 60 ପଇସା ଯାତ୍ରା ସିନେମା ହଲ୍ରେ, ସେତେବେଳେ ଯାତ୍ରା ଟିକେଟ୍ ଥିଲା 3 ଟଙ୍କା।
ସିନେମା ହଲ୍ରେ 3 ଟଙ୍କା।
ତାହେଲେ ଆଜି ଯେଉଁ ଦର୍ଶକ ବନ୍ଧୁମାନେ ଚର୍ଚ୍ଚା କରୁଛନ୍ତି ଅନ୍ତତଃ ପକ୍ଷେ ଯେ ଟିକେଟ୍ର ରେଟ୍ କାହିଁକି ବଢ଼ିଗଲା, ଏଠି ସିନେମା ହଲ୍ରେ ଟିକେଟ୍ 500 ଟଙ୍କା ହେଲାଣି, କିନ୍ତୁ ଯାତ୍ରା ଟିକେଟ୍ ଯଦି 200 250 ଟଙ୍କା ଦର୍ଶକଙ୍କୁ ବାଧୁଛି, ତ 2500 ଟଙ୍କା ହେବା କଥା।
ଆଜ୍ଞା
ଆପଣଙ୍କ କହିବା ମୁତାବକ ଯଦି 5 ଗୁଣା ରେଟ୍ରେ ଯାତ୍ରା ଟିକେଟ୍ ଥିଲା, ସିନେମା 60 ପଇସା, ଲୋକଙ୍କ ଆଦୃତି ଥିଲା, ଲୋକ ଦେଖୁଥିଲେ ମଧ୍ୟ କଲିକତାରେ। ତ ଦରଦାମ ସବୁ ବଢ଼ିଛି, ଯାତ୍ରା ଦରମା ବଢ଼ିଛି, କିନ୍ତୁ ଚର୍ଚ୍ଚା ଏ ଉପରେ ହେଉଛି। ଛାଡ଼ନ୍ତୁ, ଆମେ ସେ ଟପିକ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯିବା।
ଆଜ୍ଞା।
ମୁଁ ଆପଣଙ୍କ କଥାରୁ ଚାଲିବି। ତାପରେ ଯାତ୍ରା ପଡ଼ିଥାଏ,
ତାପରେ ଯାତ୍ରା ସେଇଠି ପଣ୍ଡାଙ୍କୁ ଦେଖା କଲି, ତାଙ୍କ ଆଶୀର୍ବାଦ ନେଇକି ସେଇଠି ରହିଲି। ଆଉ ରହିବା
ସେ ରଘୁନାଥ ପଣ୍ଡା ଆପଣ ସେଇଠି ଦେଖା ହେଲେ, କେମିତି କ'ଣ ଦେଖା ହେଲେ?
ଆଜ୍ଞା ସକାଳୁ ଯାଇକି ସିଏ ସେତେବେଳୁ ସ୍ନେହୀ ଲୋକ, ସେ ଗୁଲଗୁଲିଆ ପିଲାମାନେ ପିଲାଙ୍କୁ ଦେଖିଲେ ସେ ଯାତ୍ରାକୁ ଟାଣି ଆଣନ୍ତି।
ହଁ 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 ହଁ।
ମୋତେ ପଚାରିଲେ ଘର କେଉଁଠି, ମୁଁ ସବୁ କହିବା ଭିତରେ ଯାତ୍ରା ପାର୍ଟିରେ ରହିବୁ। ତାଙ୍କର ଗୋଟେ ଥିଲା ମାନିଆ, ଅନ୍ତତ ମାଳ ତମ ଘର କେଉଁଠି? ଏଇଠି। ଅନ୍ତତ ମାଳ ତମେ ରହିବ? ଆଜ୍ଞା ରହିବି।
ଅନ୍ତତ ମାଳ।
ଅନ୍ତତ ମାଳ ମାନିଆ ତାଙ୍କର।
ହଁ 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 ହଁ, ସବୁ କଥାରେ।
ହଁ, ଆଖି ବୁଜୁଥିବେ, ଆଖି ବୁଝି ନିଶୁକୁ ମୋଡ଼ୁଥିବେ, କହୁଥିବେ। ସେତେବେଳୁ ମାଷ୍ଟର ବି ପାଠ କରନ୍ତି।
ହଁ ହଁ।
ମୁଁ ତାଙ୍କୁ ସେ ଦେଇକି ଦୈତାରୀ ପଣ୍ଡାଙ୍କୁ ବି ସେଇଠି ଦେଖିଲି।
ହୁଁ ହୁଁ।
ଦେଖିବା ଭିତରେ ସେ ରହିଛି ସେଠି 2-3 ବର୍ଷ ରହିଲି। ମାଗଣାରେ ଖାଇବା ପିଇବା ଖାଇବୁ, ଛୁଟିରେ ଘରକୁ ଛାଡ଼ନ୍ତିନି। ଆମ ଘରଟା ମାଷ୍ଟରଙ୍କ ଘରଠୁ ଆମ ଘରଟା ହେଉଛି 40 କିଲୋମିଟର। 2 ବର୍ଷକରେ ଥରେ ଛାଡ଼ିଥିଲେ, 100 ଟଙ୍କା ଦେଇଥିଲେ। ତା ପୂର୍ବରୁ ଥିଏଟର ପାର୍ଟିରେ ଥିଲି, ଉତ୍କଳ ଥିଏଟର, ସେଠି 2 ବର୍ଷ ଖଣ୍ଡେ ଥିଲି। ତାପରେ ପଣ୍ଡାଙ୍କ ପାର୍ଟି ଛାଡ଼ିଲା ପରେ ମୁଁ ପଳେଇ ଆସିଲି।
ମାନେ ପଣ୍ଡା ସାରଙ୍କ କତିରେ ରହିଲେ, ଛାଡ଼ିଲେ କାହିଁକି ପାର୍ଟି?
ପରିସ୍ଥିତି ସେତେବେଳକୁ ତ ଯାତ୍ରା ଏଇ ଅବସ୍ଥା।
ହଁ ହଁ
ସେଠୁ ପଣ୍ଡାଙ୍କ ପାର୍ଟି ଛାଡ଼ି ଦେଇକି ମୁଁ ପଳେଇଗଲି ସମ୍ବଲପୁର ବଡ଼ଗଡ଼। ସେଠି ଥିଲା ସୌଖିନୀ ରଙ୍ଗମଞ୍ଚ ବରଗଡ଼ରେ।
ହଁ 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 ହଁ।
ସୌଖିନୀ ରଙ୍ଗମଞ୍ଚରେ ସେଇଠି ରହୁ ଆମର ଓଡ଼ିଆ ଲୋକ ଗୋଟେ ହୋଟେଲ କରିଥିଲା। ତା ହୋଟେଲରେ ରହିବା ଭିତରେ ସୌଖିନୀ ରଙ୍ଗମଞ୍ଚରେ ସେଠି ଗୀତ ଶିଖିଲି, ଗୀତ ନାଚ ସମ୍ବଲପୁରୀ। ସେଠି ଶିଖି ସାରିଲା ପରେ ସେଇଠି ଯାଇକି ସାତଶଙ୍ଖ ଅପେରା ପଡ଼ିଲା। ସାତଶଙ୍ଖରେ ସେଇଠୁ ଏଣ୍ଟ୍ରି କଲି, ଦରମା 300 ଟଙ୍କା ମାସକୁ ଦରମା।
ଏ କେଉଁ ମସିହାର କଥା?
ଏଟା ହେଇଯିବ ଆପଣଙ୍କର 90
ସେତେବେଳେ 300 ଟଙ୍କା ମାସକୁ ନା ବର୍ଷକୁ?
ମାସକୁ 300, ମାସକୁ 300, 3000 ଟଙ୍କା।
ମାସକୁ 300, ବର୍ଷକୁ 3000 ଟଙ୍କା ଦରମା 90 ମସିହାରେ। ସେତେବେଳେ 3000 ଟଙ୍କା ମାନେ
ବହୁତ
ବହୁତ ହେଉଥିଲା।
ବହୁତ ବହୁତ।
ସେତେବେଳେ ସବୁ ଦରଦାମ କେମିତି ଥିଲା 90 ମସିହା ବେଳେ?
ଆପଣଙ୍କର ମାଂସ କିଲୋ ସେତେବେଳକୁ 25 ଟଙ୍କା, ଆଉ ମିଲ୍ ଗୋଟେ ଖାଇବାକୁ ଗଲେ 10-12 ଟଙ୍କାରେ ଗୋଟେ ମିଲ୍ ଶାନ୍ତି ପେଟେ। ଆଉ
ଓହୋ।
ଜଳଖିଆ ସେତେବେଳକୁ ଆମର ଯେଉଁ ଗୁଲଗୁଲା 10 ପଇସା ଲେଖା, ଆଉ ରସଗୋଲା ସେମିତି 25-30 ପଇସା ଏମିତି ଥାଏ। ଆଉ
ସେ ସମୟ ଅତିକ୍ରାନ୍ତ କରିକି ଆସିଛନ୍ତି 300 ଟଙ୍କା ଦରମାରେ କ୍ୟାରିୟର ଆରମ୍ଭ କରି ସାତସଙ୍ଗ ଅପେରାରୁ ବର୍ଷିକ 3000 ଟଙ୍କା ଦରମାରେ।
ଆଜ୍ଞା
ତାପରେ ସାତସଙ୍ଗରେ ଏଣ୍ଟ୍ରି କରିଗଲେ।
ସାତଶଙ୍ଖରେ 5 ବର୍ଷ ରହିବା ପରେ ଗୌରୀ ଏଣ୍ଟ୍ରି କଲି, ରହିଲି 22 ବର୍ଷ, 22-24 ବର୍ଷ ରହିଲି।
ଗୌରୀ ରହିଲେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ପିରିୟଡ଼ ଆପଣ ଥିଲେ।
ଦୁଇଟା ଯୁଗ ସେଠି।
ଗୌରୀରେ କେଉଁ ନାଟକ ସମୟରେ ଏଣ୍ଟ୍ରି ଆପଣଙ୍କର?
ଗୌରୀରେ ଯେତେବେଳେ ପଶିଲି, ଆମର ଲାଲ ଶାଢ଼ୀ ନେଉଲା ଯେଉଁ ବାସନ୍ତୀ କଲୋନୀ ରାଉରକେଲା, ଇତି ତୁମର ମୁଁ, ଆହୁରି ଗୁଡ଼ାଏ ବହୁତ ନାଟକ ଥିଲା ସେଠି।
ଫୁଲେଇ ଝିଅଟା ଭୁଲେଇ ଦେଲା, ଅଛିଣ୍ଡା ଗପ, ଏମିତି ଗୁଡ଼େ ଗୁଡ଼େ ନାଟକ ସବୁ ଥିଲା ସେ ସମୟରେ।
ହଁ, ସେଟା ବହୁତ ପରେ। ଆଜ୍ଞା, ଡାକ ବଙ୍ଗଳା,
ଡାକ ବଙ୍ଗଳା, ମନ ଏକ ଡାକ ବଙ୍ଗଳା,
ଚାରି ଛକ, ଚାରି ଛକରେ ତିନୋଟି ଝିଅ, ଅର୍ଦ୍ଧାଙ୍ଗିନୀ।
ଶାଗୁଣା ବସି ଡେଣା ମେଲି।
ହଁ, ସେଟା ରିପିଟ୍ କରାହେଲା ଜନତାରୁ ଯାଇକି ସେଠି ଗୌରୀରେ ହେଲା ଯେତେବେଳେ ମହେନ୍ଦ୍ର ଦାସ ଥିଲେ।
ହଁ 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 ହଁ।
ଆଜ୍ଞା
ଯେତେ ବି ଅନୁଷ୍ଠାନରେ କାମ କରିଛନ୍ତି ଆପଣ, ଗୌରୀରେ ତ ଅଧିକାଂଶ ସମୟ, ତାପରେ ସାତଶଙ୍ଖ, ତାପରେ ଗୌରୀ ପରେ କୋଉଠି ପୁଣି ମୁହାଁଇଲେ, କୋଉ ଦିଗକୁ?
ଆଜ୍ଞା। ଗୌରୀ ପରେ ଆପଣଙ୍କର ଇଷ୍ଟର୍ଣ୍ଣ ବ୍ଲୁ, ଏ ଯେଉଁ ଇଷ୍ଟର୍ଣ୍ଣ ୟେଲୋ ସାତଟା ପାର୍ଟି ଯେଉଁ ହେଲା, ଇଷ୍ଟର୍ଣ୍ଣ ରେଲୱେରେ ଥିଲି, ବାଘାରେ 3 ବର୍ଷ ଥିଲି, ଇଷ୍ଟର୍ଣ୍ଣ ବ୍ଲୁରେ ଥିଲି, ତ୍ରିନାଥରେ 2 ବର୍ଷ ଥିଲି, ତୁଳସୀରେ ପୁଣି ରିଟର୍ଣ୍ଣ କରି ଗୋଟେ ବର୍ଷ ଥିଲି।
ହଁ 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 ହଁ।
ଏମିତିକି ଯାତ୍ରା ଜୀବନ ବର୍ତ୍ତମାନ ମୋର 42-43 ବର୍ଷ ଯାତ୍ରା ଜୀବନ ହେଇଗଲା
ଏଇ ଯେ ଏତେ ସବୁ ଦିନ ଭିତରେ ଯାତ୍ରାରେ ଇଏ ଭିତରେ କୋଉ ଅନୁଷ୍ଠାନରେ ଗୋଟେ ସମୟ ମାନେ ଆମେ ଆର୍ଟିଷ୍ଟ ମାନଙ୍କୁ ଶୁଣିଛୁ, ଗୋଟେ ଆର୍ଟିଷ୍ଟ ଆଉ ଅନୁଷ୍ଠାନର ଗୋଟେ ମୋହ ଥାଏ, ବଣ୍ଡିଙ୍ଗ ଥାଏ, ସେଠି ସେ ବଣ୍ଡିଙ୍ଗଟା ଆପଣଙ୍କର କୋଉଠି?
ଆଜ୍ଞା। ସେଇଟା ସାତ ଶଙ୍ଖରେ ଘରୋଇ
ଗୌରୀରେ 22 ବର୍ଷ। ଆଚ୍ଛା, ଗୌରୀରେ 22 ବର୍ଷ ରହିଲା ପରେ ବି ମୋହଟା ସାତ ଶଙ୍ଖରେ ଅଛି।
ମୋହଟା ସାତସଙ୍ଗରେ ଅଛି। ଏବଂ ସେଠି ପରିବର୍ତ୍ତନ ହେଲା କ'ଣ ନା, ଆମର ଶିବଲେଙ୍କାଙ୍କର ବାପା ଯିଏ ଥିଲେ ସେ ଆମର ଜୟଗୁରୁ ଦୀକ୍ଷିତ ଥିଲେ।
ଓହୋ ହୋ ହୋ
ସେଠି ରହିବା ଭିତରେ ସିଏ ଯେତେବେଳେ ଜାଣିଲେ ଯେ ମୁଁ ଜୟଗୁରୁ ବାଲା, ଏବଂ ସେଇ ପାର୍ଟିରେ ହିଁ ମୋର ମ୍ୟାରେଜ୍ ହେଲା, ଲଭ୍ ମ୍ୟାରେଜ୍। ଗାୟିକା ଯିଏ ଥିଲେ ସେ ଦୀକ୍ଷିତ ଥିଲେ, ତାଙ୍କରି ମାଧ୍ୟମରେ ଦୀକ୍ଷିତ ହେଲି। ସେଇଠି ଯେତେବେଳେ ସ୍ୱତନ୍ତ୍ର ଶିବଲଙ୍କାକୁ କୁହାଗଲା, ତାଙ୍କ ବାପା କହିଲେ ଗୁରୁ ଭାଇମାନେ ଅଛନ୍ତି, ତାଙ୍କୁ ଚାଉଳ ପନିପରିବା ଦେଇଦେବୁ, ସେମାନେ ନିଜ ହାତରେ ରୋଷେଇ କରି ଖାଇବେ, ଯେହେତୁ ସେମାନେ ସୁସ୍ଥ ହେଇନି।
ହଁ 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 ହଁ।
ଆଉ ସେତେବେଳେ ଏତେ ସ୍ନେହ ମମତା ଥିଲା, ସେ ଘରୁ ଷ୍ଟାଫ୍ମାନଙ୍କ ପାଇଁ ପକୁଡ଼ି ଆସେ ପିଆଜ ପକେଇକି, କିନ୍ତୁ ମୋ ପାଇଁ ସ୍ୱତନ୍ତ୍ର ଘରେ ତାଙ୍କର ଅଲଗା ବିନା ପିଆଜ ରସୁଣର ତିଆରି ହେଇକି ଆସେ, ସେଟା ଆମେ ଖାଉ ନା।
ଆପଣ ଆଇଁଷ ପିଆଜ ରସୁଣ ଖାଆନ୍ତି ନାହିଁ?
ମାଛ ମାଂସ ପିଆଜ ରସୁଣ ଏସବୁ ନାହିଁ, ସ୍ୱସ୍ତ ଆଜ୍ଞା ନା।
ସାତ୍ୱିକ ପୁରା। ଯାତ୍ରାରେ ଏସବୁ ଅସୁବିଧା ହୁଏନି ଆପଣଙ୍କୁ? ଆପଣଙ୍କ ଯୋଉ ବାହାଘର ହେଲା, ଯାତ୍ରାରେ କେତେ ବର୍ଷ କାମ କଲା ପରେ ମ୍ୟାଡ଼ାମ ଦେଖା ହେଲେ ଆପଣଙ୍କର?
ଗୋଟେ ବର୍ଷ
ସାତ ଶଙ୍ଖରେ ପୁରା
ନା, ସାତ ଶଙ୍ଖରୁ ମୁଁ ଆସିଲି ଯେଉଁ ଗୌରୀ, ସେ ଝିଅଟି ଆସିଥାଏ ସେ ଗୌରୀ କି ସିଙ୍ଗର ଆକାରରେ, ସେ ସିଙ୍ଗର ଆକାରରେ ଗୀତ ଗାଉଥାନ୍ତି ଏବଂ ମୁଁ ମଧ୍ୟ ମେଲୋଡ଼ି ଗାଉଥାଏ ମୁକେଶଙ୍କ ଭଏସରେ ଗୀତ କମେଡ଼ି କରୁଥିଲି।
ଗୌରୀ। ଆଚ୍ଛା, ସେତେବେଳେ କମେଡ଼ି କରିନଥିଲେ? କରୁଥିଲେ ଗୀତ। ସାଧାରଣତଃ ଗୋଟେ ଭଲ କଥା ହେଉଛି, ହିରୋ ହିରୋଇନଙ୍କ ଲଭ୍ ଷ୍ଟୋରି ଯାତ୍ରାରେ ଭାରି ଚର୍ଚ୍ଚାରେ ଥାଏ। ଗୋଟେ କିଏ ଗୋଟେ ହିରୋ ରୋଲ୍ କରୁଛି, ସିଏ ଗୋଟେ ଝିଅକୁ ଭଲ ପାଇଲା, ଡ୍ୟାନ୍ସରେ ଗୋଟେ ଭଲ ସୁନ୍ଦର ଝିଅଟେ ଅଛି, ଯେମିତି ବିନୋଦ ଭାଇଙ୍କ ଲଭ୍ ଷ୍ଟୋରି ଶୁଣିଲେ, ବିନା ପାସ ଥିଲେ ତାଙ୍କ ଲଭ୍ ହେଇଗଲା।
ହଁ,
ଗୋଟେ କମେଡ଼ି ଚରିତ୍ର, ହାସ୍ୟ ଚରିତ୍ର, ଯାହାକୁ ଦେଖିଲେ ଲୋକ ହସନ୍ତି, ଲାଗେନି ଆପଣ ଟିକେ ତାକୁ ସାଧାରଣତଃ ଦେଖିଲେ ପ୍ରେମ କରିବା ପାଇଁ ଝିଅମାନଙ୍କ ଟିକେ ମନ ନ ବଳିପାରେ, ଯେ କମେଡ଼ି କରୁଛି କ'ଣ ବାହା ହେବି, ହିରୋ ଟିକେ ହେଇଥିଲେ ଭଲ ହେଇଥାନ୍ତା, ମାନେ ଏମିତି ଯେଉଁ ଭାବନାଟା। କମେଡ଼ିଆନଙ୍କ ତର ପ୍ରେମ କରିବା କେତେ ସହଜ?
କାହିଁ ନା ସେମିତି କିଛି ନାହିଁ, ଅସୁବିଧା କିଛି ନାହିଁ ନା।
କମେଡ଼ିଆନ ଅସୁବିଧା କିଛି ନାହିଁ। ସେ କମେଡ଼ିଆନ ହିରୋଇନକି ପ୍ରେମ କରି ବାହା ହେଇପାରିବେ?
ହଁ
ହବ? ଆପଣ ସେ ଚେଷ୍ଟା କେବେ ନେଇଛନ୍ତି ନା ଆପଣ ସେ ଅଟକି ଗଲେ?
ନା
ଆଉ ଆପଣ ତ ମ୍ୟାଡ଼ାମ ପାଖରେ ଅଟକି ଗଲେ ଆଉ ପୁରା ଆଉ।
ଆଜ୍ଞା, ଯେହେତୁ ମୁଁ ସିଙ୍ଗର ଥିଲି, ସିଏ ବି ସିଙ୍ଗର ଥିଲେ।
ହଁ ହଁ ହଁ।
ସେତେବେଳକୁ ଆମର ଥିଲା ଗୋରା କାଲା, ଯୋଉ ଧୀରେ ଧୀରେ ବୋଲ କୋଇ ସୁନାଲେ ସୁନାଲେ କୋଇ ସୁନାଲେ, ସେଇ ଗୀତ ମାଧ୍ୟମରେ ଆମର
ଆପଣ ଆଗ ପ୍ରପୋଜ କଲେ ନା ମ୍ୟାଡ଼ାମ ଆଗ ପ୍ରପୋଜ କରିଥିଲେ?
ଏଟା ଗୋଟେ ଆମର ସ୍ୱତନ୍ତ୍ର ବାସ୍ତବତା ଗୋଟେ ଷ୍ଟୋରି ହେଇଥିଲା।
ଆଚ୍ଛା
ଯେହେତୁ ତାଙ୍କ ସାନ ଭଉଣୀ ବାହା ହେଇଯାଇଥିଲେ, ତାଙ୍କ ସାନ ଭଉଣୀକି ମୁଁ ଚିହ୍ନିଛି ଏବଂ ତାଙ୍କ ଯିଏ ତାଙ୍କ ଜ୍ୱାଇଁ ଯିଏ ହେଇଛି ତାକୁ ବି ଚିହ୍ନିଛି, ମୋ ସାଙ୍ଗରେ ସତ୍ସଙ୍ଗରେ ଥିଲେ।
ଆଚ୍ଛା, ସିଏ ବି ଯାତ୍ରାରେ ଥିଲେ।
ହଁ, ମୁଁ କହିଲି ଆରେ ତମେ କାହିଁ ବାହା ହେଇନ? ନା ମୁଁ କାଳିଟା, ମୋତେ କିଏ ବାହା ହେବ? ମୁଁ କହିଲି ମୋତେ ବାହା ହଉନି। ମୋତେ ଘରେ ପଚାରିକି ଆସିବ। କଥାଟା ତାଙ୍କ ମନକୁ ପାଇଯାଇଛି, ଘରେ ଯାଇ କହିଦେଇଛନ୍ତି। ଆଉ ସେ କହିଲେ ହଉ ତୁ ଯାହା କରୁଛୁ କର। ସେଇଠୁ ଆମର ଲଭ୍ ଆରମ୍ଭ ହେଲା। ସେଇ ଗୋଟିଏ ବର୍ଷ ଭିତରେ ଶିବଲଙ୍କା ବାହାଘର କରିଥିଲେ
ଓମ୍ ସାହା କଞ୍ଚା ଗୁଆ
ଶାଳାଙ୍କ ପାଖରେ କାକଟପୁର।
ହଁ ପାଖରେ। ଯେତେବେଳେ ନୂଆ ନୂଆ ପ୍ରେମ ହେଇଥିବ, ଷ୍ଟେଜ୍ ଉପରେ ଗୋଟେ ରୋମାଣ୍ଟିକ୍ ଗୀତ ବୋଲା ହେଉଥିବ, ଆଉ ଷ୍ଟେଜ୍ ପଛରେ ଦୁଇ ଜଣ ଯାକ ବସିଛନ୍ତି ଚେୟାର ପାଖ ପକେଇକି ଯେଉଁ ଗୀତ ଗାଇଲା ବେଳକୁ,
ମୁଁ ତ ଆର୍ଟ ଲାଇନ୍ରେ ଥିଲି, ସେ ତ ସିଙ୍ଗରରେ ଥିଲେ, ଆଉ ମୁଁ ମୋର
ଷ୍ଟେଜ୍ରେ ମେଲୋଡ଼ି ଯେତେବେଳେ ଗୀତ ଗାଇ ତାଙ୍କ ସାଙ୍ଗେ ଯାଉଥିବେ, ସେତେବେଳେ କେମିତି ଖୁସି ଲାଗେ କି ତାଙ୍କ ସାଙ୍ଗରେ ଯେଉଁ ମେଲୋଡ଼ି, ସିଏ ତାଙ୍କ ସହିତ ଆଉ କେଉଁ ସିଙ୍ଗର, ଜେଣ୍ଟ ସିଙ୍ଗର ଯେତେବେଳେ ରୋମାଣ୍ଟିକ୍ ଗୀତ ଗାଉଥିବେ, ସେତେବେଳେ କେତେ କଷ୍ଟ ଲାଗେ?
ହଁ ହଁ ନା ସେଗୁଡ଼ା କିଛି ନାହିଁ, ଯାତ୍ରାରେ ସେସବୁ କିଛି ନାହିଁ।
କିଛି ନାହିଁ।
ନିଜ ସ୍ୱାମୀ ସହିତ, ସ୍ୱାମୀ ଥିଲେ ମଧ୍ୟ ବିଧବା ହେଇକି ଅଭିନୟ କରିବାକୁ ପଡ଼ୁଛି।
ଆଚ୍ଛା
ସେଠି ଯାତ୍ରା ରଙ୍ଗମଞ୍ଚରେ ଫିଲିଙ୍ଗସ୍ କିଛି ନାହିଁ।
ଆଚ୍ଛା।
ଯେଉଁ ଚରିତ୍ରରେ ସେ ଯାଇଥିବ ସେଇ ଚରିତ୍ର ଭିତରେ ବୁଡ଼ିକି ସେ ରହିଥିବ।
ଯାତ୍ରାରେ ଆପଣ ତ ସେ ସମୟରେ କଥା କହିଲେ, ଆପଣଙ୍କ ପ୍ରେମ ସେଠି ହେଇଥିଲା ଘଟଣା। ଆଜିକା ଦିନରେ ସେ ମାନେ ଯାତ୍ରାରେ ଝିଅ କେତେ ସେଫ୍ଟି, ମାନେ ସୁରକ୍ଷିତ? ଆଉ ଅନେକ ଗୁଡ଼ିଏ ଆଲିଗେସନ୍ ଆସୁଛି ସବୁ ଅଲଗା ଅଲଗା ଲୋକ ନାଁରେ।
ସେଇଟା ନିଜ ଉପରେ ନିର୍ଭର କରେ।
ଆଚ୍ଛା।
ଆଗରୁ ଥିଲେ ମାଲିକମାନେ ରିସ୍କ ନେଉଥିଲେ,
ହଁ ହଁ
ଗୋଟେ କଷ୍ଟଡି ଭିତରେ ରହୁଥିଲେ।
ହଁ
ବର୍ତ୍ତମାନ ତ ଇଏ ତ ମାନୁନାହାନ୍ତି, ମାଲିକ କ'ଣ କରିବେ? ମାଲିକ ତ ବର୍ତ୍ତମାନ ତାଙ୍କୁ ଡରୁଛନ୍ତି, ଏ କ'ଣ କହିଲେ ସେ ପଳେଇଯିବ। ଡ୍ୟାନ୍ସ ପିଲା ମିଳିବା ଭାରି କଷ୍ଟକର।
ହଁ ହଁ।
ତେଣୁ ମାଲିକ ବର୍ତ୍ତମାନ କ'ଣ କରୁଛି ନା ସମ୍ପୂର୍ଣ୍ଣ ଦାୟିତ୍ୱ ମାଷ୍ଟରକୁ ଦେଇଦେଉଛି, ନାଚ ମାଷ୍ଟର, ତମେ ପିଲା ଆଣ, ତମେ ବୁଝ। ସେ କ'ଣ କରୁଛନ୍ତି, ମାଲିକ ଷ୍ଟେପ୍ ନେଲା ମାନେ ସେ ପଳେଇବେ। ତେଣୁ ଯାତ୍ରା ଚାଲୁ, ଠିକରେ ଚାଲୁ, ଭଲ ମନ୍ଦ ଚାଲୁ। ତେଣୁ କିଏ କ'ଣ କଲା କ'ଣ ସେସବୁ ମାଲିକ ସେସବୁ ତା ଦେହରେ ମୁଣ୍ଡ ଖେଳାନ୍ତି।
ଏବେ ସବୁ ମାଲିକଙ୍କ ତତ୍ତ୍ୱାବଧାନ ନାହିଁ। ଆଗରୁ ସବୁ ଗାର୍ଡ଼ିଆନ, ମାଲିକ ଗାର୍ଡ଼ିଆନ ହିସାବରେ।
ଆଗରୁ ମାଲିକ ସବୁ ଥିଲେ, ବର୍ତ୍ତମାନ ମାଲିକଙ୍କ ହାତରେ କିଛି ଆର୍ଟିଷ୍ଟ ତ ନାହାନ୍ତି, ଆଉ କାହା କଥା
ଆଚ୍ଛା, ଆପଣ ସେ ସମୟରେ ଦେଖିଛନ୍ତି ଭୁଲ କଲାବେଳେ କୋଉ ଆର୍ଟିଷ୍ଟ ପନିଶ?
ମାଡ଼ ମୁଁ ନିଜେ ଡ୍ୟାନ୍ସ ମାଷ୍ଟର ଥିଲି।
ମାଡ଼ ହୁଏ ଆଗରୁ? ଓହୋ, ଆପଣ ଗୀତ ଗାଉଥିଲେ, ନାଚ ବି କରୁଥିଲେ?
କୋରିଓଗ୍ରାଫର ବି ଥିଲି, ରେକର୍ଡ଼ ଡ୍ୟାନ୍ସ ବି ମଧ୍ୟ ମୁଁ 20-22 ବର୍ଷ ରେକର୍ଡ଼ ଡ୍ୟାନ୍ସ ମାଷ୍ଟର ଥିଲି। କେବଳ ଛାଡ଼ିଦେଲି କ'ଣ ଡ୍ୟାନ୍ସ ଲାଇନ୍ଟା ନା, ମୋ ଗୁରୁ ମୋତେ ମନା କରିଥିଲେ। ମୋ ଗୁରୁ ହେଉଛନ୍ତି ଗୋପୀକୃଷ୍ଣ ବେହେରା, ଡ୍ୟାନ୍ସ ମାଷ୍ଟର।
ହଁ ହଁ
ସେତେବେଳେ ଆମେ ରଙ୍ଗମଞ୍ଚରେ ଡୁଏଟ୍ କରୁଥିଲୁ, ସେ ଡୁଏଟ୍ ଲେଖୁଥିଲେ, ନିଜେ ଗାଇକି ନିଜେ ନାଚୁଥିଲୁ।
ହଁ ହଁ
ଗୋଟିଏ ଫୋନ୍, ବର୍ତ୍ତମାନ ତ ହଜାରେ ଫୋନ୍, ଗୋଟିଏ ଫୋନ୍ ତଳେ ଆମେ ଅଭିନୟ କରିକି ନାଚୁଥିଲୁ, ଯେଉଁଟାକି ନାଟକ ମାଧ୍ୟମରେ ଯାତ୍ରା ଭିତରେ ଚାଲିଥାଏ ଗୋଟେ ଗୋଟେ ଡୁଏଟ୍, ଗୋଟେ ଷ୍ଟାଇଲ୍ ଡୁଏଟ୍, ଗୋଟେ କମେଡ଼ି ଡୁଏଟ୍, ଗୋଟେ ସମ୍ବଲପୁରୀ ଡ୍ୟାନ୍ସ, ତିନିଟା ଡୁଏଟ୍ ଥାଏ।
ହଁ ହଁ।
ସେସବୁ ଉଠିଗଲାଣି।
ସେଦିନ ମାନେ ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି ନା କ'ଣ ଘଟଣା କ'ଣ?
ଭଲ ସମୟକୁ ନେଇକି ଆମେ ଚାଲିଛୁ। ଆଉ ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଅଛି ଆମର ଯାତ୍ରା ଇନ୍ଦ୍ରଭୁବନ, ସବୁ ନାଟକରେ ଖଟି ଖଟି ମୁଁ ଆସିଛି, ଭଲ ମନ୍ଦ କରିଛି। ବର୍ତ୍ତମାନ ଆମର ଗୋଟେ ନାଟକ ଯେଉଁ ଚାଲିଛି ବର୍ତ୍ତମାନ ନଅଙ୍କ ଦୁର୍ଭିକ୍ଷ, ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାର ନାଟକ। ନାଟକଟି ବହୁତ ଉଚ୍ଚ କୋଟିର ହେଇଛି। ମୋ ଚରିତ୍ର, ସମସ୍ତଙ୍କ ଚରିତ୍ର ଭଲ ଅଛି।
ମୋ କଥା ଅଟକିଥିଲା ସେ ଯେଉଁ ଆକଟ ପାଖରେ, ଯେ ସେ ଛାଟ ଉଠି ଯାଇଛି ବୋଲି ପାଠ ଖରାପ ହେଉଛି କି?
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ସେ ଜିନିଷଟା ଆଉ ହେଇପାରିବ ନାହିଁ।
ସେତେବେଳେ ମାଲିକମାନେ ଆକଟ କରୁଥିଲେ,
ମାଲିକ ଆକଟ କରୁଥିଲେ ଏବଂ ଆର୍ଟିଷ୍ଟ ବୁକ୍ କରୁଥିଲେ ସେମାନେ।
ମାଲିକମାନେ।
ହଁ, ବର୍ତ୍ତମାନ ମାଲିକ ଆର୍ଟିଷ୍ଟ ବୁକ୍ କରୁନାହାନ୍ତି, ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ବୁକ୍ କରୁଛନ୍ତି।
ହଁ, ଆଉ ଆର୍ଟିଷ୍ଟ କିଏ ବୁକ୍ କରୁଛନ୍ତି?
ବଡ଼ ବଡ଼ ନାମିକିଆ ଆର୍ଟିଷ୍ଟ ଯେଉଁମାନେ, ସେ କହିବେ ମୋ ଗ୍ରୁପ୍ ନେବି।
ହଁ ହଁ ହଁ। ଆପଣ କେଉଁ ଗ୍ରୁପରେ ଅଛନ୍ତି?
ମୁଁ କେଉଁ ଗ୍ରୁପ୍ରେ ନାହିଁ।
ତଥାପି ଅସୁବିଧା କିଛି ହେଉନି?
ନା।
କୋଉଠି ଗ୍ରୁପରେ ରହିଯାଉନାହାନ୍ତି ଦେଖିକି ଅସୁବିଧା କ'ଣ?
ନା, ସମସ୍ତଙ୍କୁ ଭଲ ପାଏ।
ହଁ
ସବୁ ମାନେ ଗ୍ରୁପ୍ ମାନେ କ'ଣ କରିଦେଇଛନ୍ତି, ଯାହାର ଯେମିତି ଯେଉଁ ଟିମ୍ରେ ଯିଏ ରହିଗଲେଣି।
ହଁ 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 ହଁ
ତେଣୁ ମୋତେ ଏ ବାପି, ଆମର ବାପି ପଣ୍ଡାଙ୍କର ମୋର ଦୀର୍ଘ 17-18 ବର୍ଷ ସାଙ୍ଗ ହେଇକି ରହିଲୁ ଗୌରୀରେ, ଇଷ୍ଟର୍ଣ୍ଣ ବ୍ଲୁରେ ବି ସାଙ୍ଗରେ ଥିଲୁ।
ହଁ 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 ହଁ। ସେ ସୁଭାଷ ବେହେରା ବି ସେ ସମୟରେ ଥିଲେ।
ହଁ, ତେଣୁ ସେମାନେ ଯିଏ ରହିଯାଇଛନ୍ତି ରହିଯାଇଛନ୍ତି। ତେଣୁ କାହା ସପକ୍ଷରେ କହିବାର ନାହିଁ କି କାହା ବିପକ୍ଷରେ କହିବାର ନାହିଁ।
ଏତେ ନାଟକରେ ଅଭିନୟ କଲା ଭିତରେ ଆପଣଙ୍କୁ ଲାଗେ ଯେ କେଉଁ ଚରିତ୍ର, କେଉଁ ନାଟକ ଆପଣଙ୍କୁ ଗୋଟେ ଆଇଡେଣ୍ଟିଟି ଦେଇଛି କି ଗୋଟେ ନୂଆ ପରିଚୟ ଦେଇଛି, ଲୋକଙ୍କ ପାଖରେ ଆହୁରି ବହୁତ ପହଞ୍ଚେଇଛି?
ମୁଁ ଆଜ୍ଞା କେବଳ କମେଡ଼ି ବୋଲି ନୁହଁ, ମୁଁ ସବୁ ପ୍ରକାର ଅଭିନୟ କରେ। ଭିଲିଆନ୍ କରିଛି ଏବଂ ପ୍ୟାଥେସ୍ ଭୂମିକା ବି କରିଛି, କମେଡ଼ି କରିଛି, ସବୁ ପ୍ରକାର କରିଛି। ମୋତେ କୌଣସି ରୋଲ୍ ଯେ ଏଇଟା ମୋତେ ଅମକ କରି ସେସବୁ ମୁଁ ଆଶା କରେ ନା। ଏମିତି ଗୋଟେ ନାଟକ ହେଇଥିଲା ଆମର ଗୌରୀ ଗଣନାଟ୍ୟରେ, ଓଡ଼ିଆ ଘରର ବୋହୂ। ନାଟକର ଭିଲିଆନ୍ ଚରିତ୍ର ସମସ୍ତେ ବାହାରିଗଲେଣି, ମେଜର ଭିଲିଆନ୍ ନାହାନ୍ତି। କତୁ ସାର୍ ଆମ ସୁରଦାସଙ୍କୁ କହିଲେ, ସୁରଦାସ ଯିଏ ଆମର ହିରୋ ଥିଲେ, ଏ ସୁର, ସବୁ ତ ଭିଲିଆନ୍ ବାହାରିସାରିଲେଣି, ମେନ୍ ଭିଲିଆନ୍ କିଏ କରିବ? ନା କ'ଣ ନା ଏଟା ହେଉଛି ମିନିଷ୍ଟରଟା, ହିନ୍ଦୀ ଡାଇଲଗ୍। ନା ଆଜ୍ଞା ସେ କୁଷ୍ଠଙ୍କୁ କୁହନ୍ତୁ। ନା କ'ଣ କରିବେ? ନା ଡ୍ୟାନ୍ସ କରେ। ହେ, ଏ ଡ୍ୟାନ୍ସ ପିଲାଟା କ'ଣ କରିବ? ନା ଆପଣ ଟିକେ ଦେଖନ୍ତୁ। ତାଙ୍କ ପାଖକୁ ଯେତେବେଳେ ଆସିଲି, ମୁଣ୍ଡିଆ ମାରିଲି, ମୋତେ କହିଲେ ଆଉ ତୁମେ ହିନ୍ଦୀ ଫିଲ୍ମ ଦେଖ? ମୁଁ କହିଲି ହଁ ଦେଖେ। ତୁମର ପସନ୍ଦର ଆର୍ଟିଷ୍ଟ କିଏ? ମୁଁ କହିଲି, ମୁଁ କହ ମୋ ପାଟିରୁ ବାହାରିଗଲା, ନାନା ପାଟକର, ପରେଶ ଲାଲ, ସଦାଶିବ, ଏମାନେ ମୋର। ସେଇଠୁ ମୋତେ ଅନେକ କହିଲେ ନା ଟୋକା କିଛି ଅଛି। ସେଇଠୁ ମୋତେ କହିଲେ ହଉ ଠିକ୍ ଅଛି, ତୁମେ ଡାଇଲଗ୍ ଦିଆହେଉଛି ତୁମେ କୁହ। ଆଉ ସେ ଡାଇଲଗ୍ ଦେଲେ, ମୁଁ କହିଲି, ମୋ କହିବା ଭିତରେ ସେ ପୁରା ଏକଦମ ପ୍ଲିଜ୍ ହେଇଗଲେ, କହିଲେ ନା ଏ ଟୋକା କରିବ।
ଆଜିକା ଡେଟ୍ରେ ଗୋଟେ ସମୟ ଏମିତି ପହଞ୍ଚି ଗଲାଣି ଯେତେବେଳେ ଦରମା ବଢ଼ିବାର କଥା ଚର୍ଚ୍ଚା ସବୁଆଡ଼େ ହେଉଛି ଘଟଣା।
ଆଜ୍ଞା ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଦରମା ବହୁତ ବଢ଼ିଯାଇଛି ନା ଦରମା
ନା, ଆମର ବଢ଼ିନି।
କାହାର ବଢ଼ିଛି?
ବଢ଼ିଛି ମାନେ ସତ କଥା କହିବାଟା ବି ଠିକ୍ ନୁହଁ। ମାଲିକ ଦରମାଟା ବଢ଼ଉଛନ୍ତି କେବଳ ମାଲିକମାନେ।
ଆଚ୍ଛା, କେମିତି କ'ଣ?
ଏଇ ଧରନ୍ତୁ ଆପଣଙ୍କୁ ମୁଁ 20 ଲକ୍ଷରେ ବୁକ୍ କଲି, ସେ ମାଲିକ କହିଲା ନା ମୁଁ ତୋତେ ଦେବି 30 ଲକ୍ଷ। ଜଷ୍ଟ ଆମର ପୀୟୁଷ କଥା, ଏ ବର୍ଷ ବ୍ୟାଣ୍ଡ କାହିଁକି ହେଇଗଲା? କୋଟିଏ ଟଙ୍କା ଦରମା। ଯେପର୍ଯ୍ୟନ୍ତ ଦରମା ନ କମିଛି ସେ ପର୍ଯ୍ୟନ୍ତ କମିଟି ଲସ୍, ମାଲିକ ଲସ୍ ଏବଂ ଲୋକଙ୍କ ଗରା ମାନେ ଆମର ଯେଉଁ ଦର୍ଶକଙ୍କର ସଂଖ୍ୟା ବି କମିଯିବ। ମାନେ ଗୋଟେ ଫ୍ୟାମିଲି ଭିତରେ ଆସିକି ଗୋଟେ ଦିନ ଯାତ୍ରା ଦେଖିବା କଷ୍ଟକର, ଯେହେତୁ 300 ଟଙ୍କା, 250 ଟଙ୍କା, 150 ଟଙ୍କା ଟିକଟ ଦେଖିପାରୁନାହାନ୍ତି। ମିନିମମ୍ଟା 100 ଟଙ୍କା ରହିବା ଦରକାର, 100, 150, 200 ଏତିକି ହେଲେ ଠିକ୍ ଲୋକ ଦେଖିପାରିବେ।
ତଥାପି ଆଗରୁ ଦର୍ଶକଙ୍କ ଭିଡ଼ ବହୁତ ଥିଲା ନା ଆଜିକାଲି ନା ଏବେ ଅଧିକା ହେଉଛି?
ବହୁତ ଥିଲା। ନା, ଏବେ ପଇସାଟା ଅଧିକା ହେଉଛି, ଅଧିକା ଲୋକ। କେବଳ ଖଣ୍ଡଗିରି ମେଳା ଛାଡ଼ିଦେଲା ପରେ ସବୁ ଜାଗାରେ ଲସ୍, ଯେଉଁଟାକି ବେଶୀ କମିଟି ମେମ୍ବର ମାନେ ଟିକେ ହାରାସମେଣ୍ଟ ହେଉଛନ୍ତି।
ଲୋକ କାହିଁକି ଏତେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆପଣଙ୍କ ନଅଙ୍କ ଦୁବିକ ନାଟକ ଏଇଠି ଗୋଟେ ହିଟ୍ କରୁଛି, ଚଣ୍ଡାଶୋକ କରାହେଉଛି, ଘୋଡ଼ା ରୋବୋଟ ସବୁ ତ ଆସିକି ନାଚିଲେଣି ମଞ୍ଚ ଉପରେ, ଦର୍ଶକ କାହିଁ ଆସୁନାହାନ୍ତି?
ଆଜ୍ଞା।
ଖଣ୍ଡଗିରି ଛାଡ଼ି ଅଲଗା ଜାଗାରେ ଆପଣ କହିବା କଥା ଯାହା।
ଆଗରୁ ଯେମିତି ଆମର ନାଟ୍ୟକାର ଥିଲେ କିଶୋର ମହାପାତ୍ର, ଅନ୍ତୋଷ ଝା, ଋଷିକେଶ ଷଡ଼ଙ୍ଗୀ, ଆମର ଯେଉଁ ପ୍ରଖ୍ୟାତ ସବୁ ନାଟ୍ୟକାର ଥିଲେ, ସେ ନାଟକ କାହିଁ? ସେ ନାଟକ ନାହିଁ। ଆପଣ ଯେଉଁ କହିଲେ ଏ ଯେଉଁ ରବଟ, ଘୋଡ଼ା, ଲୋକଙ୍କୁ ଭୁଆଁ ବୁଲେଇ କେତେ ଦିନ?
ସାପ।
ହଁ, ଯେପର୍ଯ୍ୟନ୍ତ ମାଲିକମାନେ ସଚେତନ ନ ହେଇଛନ୍ତି, ଦରମା ଗୋଟେ ଲିମିଟ୍ ଭିତରକୁ ନ ଆଣିଛନ୍ତି, କମିଟି ବାଲା ଲାଭବାନ ହେବେନି କି ମାଲିକ ଲାଭବାନ ହେବେନି, କେହି ଲାଭ, ସମସ୍ତେ ହଇରାଣ ହେବେ।
ମଝିରେ ଗୋଟେ ସମୟରେ ଗୋଟେ କଥା ଉଠିଥିଲା ଯେ ଯାତ୍ରାରେ କାଳେ କାଷ୍ଟିଂ କାଉଚ ହେଉଛି, ମଝିରେ ଚର୍ଚ୍ଚା ହେଲା ବହୁତ ଜୋରରେ ସୋସିଆଲ ମିଡ଼ିଆରେ।
ମିଡ଼ିଆ ବାହାରିଛି ମାନେ ସେମାନେ ଯେଉଁମାନେ କହୁଛନ୍ତି କେତେ ଦୂରକୁ ସତ କେତେ ଦୂର ମିଛ ସେଟା ଆମେ ଜାଣିନେ କି ସ୍ୱଚକ୍ଷରେ ଆମେ ଦେଖିନେ। ତାଙ୍କ ଅନୁଷ୍ଠାନ ଲୋକ ବି ମନା କରୁଛନ୍ତି, ଯେଉଁମାନେ ଯାହା ବିରୁଦ୍ଧରେ ଅଭିଯୋଗ କରୁଥିଲେ। ଯାହା ବି ହଉ, ସିଏ ସବୁ ଫିଲ୍ମ ଲାଇନ୍ କୁହନ୍ତୁ, ଯାତ୍ରା ଲାଇନ୍ କୁହନ୍ତୁ, ସବୁ ଲାଇନ୍ ସେମିତି କଥା ଉଠିବ, ସବୁ ସେମିତି ଚାପିଯିବ। ଏ ବର୍ତ୍ତମାନ ସେ ଘଟଣାଟି ଉଠିଲା, କିଛି ପ୍ରମାଣିତ ହେଲା କି
ଆମେ ଆପଣଙ୍କୁ ପଚାରିବାର କାରଣ ହେଲା ଯେହେତୁ ଆପଣ ସେ ସହିତ ଜଡ଼ିତ, ତା ସତ୍ୟ ସହିତ କେତେ ଅଛି?
ନାଇଁ? ସେତେଟା ସେସବୁ ଜିନିଷ ମୁଁ ଯାତ୍ରା ମୋ ଜୀବନରେ ଯେତିକି ଦିନ ହେଲା ରହିଲିଣି ସେସବୁ ଜିନିଷ ମୁଁ ଉପଲବ୍ଧି କରିନାହିଁ।
ବେଳେବେଳେ ଯାତ୍ରାରେ ଅଭିନୟ କଲାବେଳେ ଆପଣ ମନେକର ଷ୍ଟେଜରେ ଥିବେ, ତଳେ ଦର୍ଶକମାନେ ବସିଥିବେ, ବେଳେବେଳେ କମେଣ୍ଟ ସବୁ ହେଉଥିବ ଲୋକଙ୍କର, ଆପଣ ଲାଇଭ୍ରେ ଆକ୍ଟିଂ କରନ୍ତି, କଷ୍ଟ ହୁଏ ସେ ସମୟଟା ଆକ୍ଟିଂ କରିବା ପାଇଁ?
ଆଜ୍ଞା, ବହୁତ ଆଜ୍ଞା ଟିକେ ଅସୁବିଧା ହୁଏ, କିନ୍ତୁ ସିଆଡ଼ିକି ନଜର ଦେଇ ନିଜ ଅଭିନୟ ଉପରେ ଆମେ ଗୁରୁତ୍ୱ ଦେଉ।
ହଁ,
କାରଣ କିଏ ମଦ ପିଇକି ଆସିଛି, କିଏ କ'ଣ କମେଣ୍ଟ କରିବେ, ଏଇ ଭଲ ହଉନି, ଚାଲ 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 ଚାଲ, ସେଗୁଡ଼ା ଆମେ ଦେଖିଲା ମାନେ ଅଭିନୟଟା ଖରାପ ହେଇଯିବ। ତେଣୁ ସେସବୁ ଗୁରୁତ୍ୱ ନ ଦେଇ ଆମ ନିଜ କର୍ମକ୍ଷେତ୍ରରେ ଆମେ ଆଗେଇ ଚାଲିଛୁ।
ଆପଣ ତ ବହୁତ ଜିଲ୍ଲାରେ ବୁଲିକି ଯାତ୍ରା କରିଛନ୍ତି, ବହୁତ ଜାଗାକୁ ଯାଇଛନ୍ତି।
ଆଜ୍ଞା,
ଦର୍ଶକ କେଉଁ ପଟ ଏରିଆରେ ମାନେ ଯାତ୍ରା ପ୍ରତି ଆକୃଷ୍ଟ ଅଧିକ ଥାଆନ୍ତି, ବହୁତ ମାତ୍ରାରେ ଦର୍ଶକ ହୁଅନ୍ତି ଦେଖିବା ପାଇଁ, ବହୁତ ଭିଡ଼ ଲାଗେ କେଉଁ ପଟ ମାନେ ଜିଲ୍ଲା ଏରିଆ ଭିତରେ?
ଗୋଟିଏ ହେଲା ମୟୂରଭଞ୍ଜ। ବେଶୀ ଯାତ୍ରା ପ୍ରୋଗ୍ରାମ ଗୁଡ଼ିକ ବେଶୀ ହୁଏ ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ।
ଆଚ୍ଛା।
ଆଉ ପର୍ବପର୍ବାଣୀରେ କେଉଁଠି କ'ଣ ଆଉ ଆମର ରାଜନଗର ଲାଇନ୍, କେନ୍ଦ୍ରାପଡ଼ା ଲାଇନ୍, ଏଠି କଟକଟା ଟିକେ କମ୍। ବେଶୀ ଆମର ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର। ଆମର ପଶ୍ଚିମ ଓଡ଼ିଶା କେବଳ ଏଇ ସିଜିନ୍ଟା, ଆର ସିଜିନ୍ ସିଆଡ଼େ ଯିବାର ନାହିଁ।
ହୁଁ
ଏଇ ଭିତରେ ଆମର ଗୋଟେ ହେଲା ଭଦ୍ରକ କାଳୀ ପୂଜା ଏବଂ ସରସ୍ୱତୀ ପୂଜା ହେଲା ଉଦଳା, ତାପରେ ଆମର ଶିବରାତ୍ରି ଦେସୁଳ, ସେସବୁ ମାନେ ପ୍ରବଳ ଭିଡ଼।
ହୁଁ
ଖଣ୍ଡଗିରିଟା ଆମର ହେଲା, କଣ୍ଟିଲ ହେଲା, ଏସବୁ ଜାଗା ଗୁଡ଼ିକ।
ଏ ସିଜିନ୍ ମାନେ ଉତ୍ସବ ମାହୋଲ ଭିତରେ ଲୋକ।
ଆଜ୍ଞା ଆଜ୍ଞା,
ଏମିତି କେବେ ହେଇନି କି ଆପଣ ଷ୍ଟେଜରେ ଆକ୍ଟିଂ କରୁଥିବେ, ଆପଣଙ୍କ ଆକ୍ଟିଂ ଭଲ ଲାଗିଥିବ, କେହି ଅଭିନେତ୍ରୀ ଯେଉଁ ଝିଅ ପିଲା ଆସିକି ଆପଣଙ୍କୁ କହିଦେବେ ଯେ କୃଷ୍ଣ I love you, ଭଲ କଲେ ଆପଣ ବହୁତ,
ନା ସେମିତି ଆଲାଉ ନାହିଁ ସେଠି ସେସବୁ।
ନା ଲାଜ କରୁଛନ୍ତି କହିବା ପାଇଁ ମ୍ୟାଡ଼ାମ୍ ଖରାପ ହେବେ?
ନା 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 ନା
ଏ କଥା ଆପଣ ପଚାରିବା ଉଦ୍ଦେଶ୍ୟ ଯେହେତୁ ଆପଣ ଜଣେ ହାସ୍ୟ ରସାତ୍ମକ କଳାକାର, ଆଉ ଏଇ କଥାଟା କେବଳ କମେଡ଼ି ଚରିତ୍ରକୁ ହିଁ ପଚାରି ହେବ ଆଉ ଗୋଟେ ସଠିକ୍ ଉତ୍ତର ମିଳିବ। ଏମିତି କେବେ ହେଇନି?
ନା, ଏମିତିରେ ଯାତ୍ରା ଆମେ ପେଣ୍ଟି ରୁମ୍ ଆସି ପରସ୍ପର ଗେଲ ତାମସା ସବୁବେଳେ ଚାଲୁଛି,
ହଁ ହଁ ହଁ। ମୋ କଥା ଦର୍ଶକଙ୍କ ଭିତରୁ କିଏ ଝିଅ ମାନେ ଥିବେ ଆସିକି ଯଦି କହିଥିବେ, ସେମିତି କେବେ ହେଇନି?
ନା ସେମିତି ପରିସ୍ଥିତି ହେଇନି।
ଆଜିକା ଡେଟ୍ରେ ଯେଉଁ ନୂଆ ପିଲାମାନେ ଯେଉଁ ଯାତ୍ରାକୁ ଯାଉଛନ୍ତି, ଆପଣ କେତେ ଜଣ ନୂଆ ପିଲାଙ୍କ ସହିତ ଅଭିନୟ ତ ପଡ଼ିବନି ଯେହେତୁ ଯାତ୍ରାରେ ଚାଲିଛି।
ହଁ, ଏଇ ଯାତ୍ରା ଇନ୍ଦ୍ରଭୁବନରେ ପଡ଼ିଛି।
ଆପଣ ଯେତେବେଳେ ନୂଆ ନୂଆ ଆସିଥିଲେ, ଆପଣ ଦୈତାରୀ ପଣ୍ଡାଙ୍କୁ ଦେଖିଥିଲେ ସେଇ ୟଙ୍ଗ ବେଳେ, ୟଙ୍ଗ ଦୈତାରୀ ପଣ୍ଡାକୁ ଆପଣ ଦେଖିଥିଲେ, ଆଉ ଦୈତାରୀ ପଣ୍ଡା ଆଜି ଦୈତାରୀ ପଣ୍ଡା।
ଆଜ୍ଞା,
ତ ଏଇ ଯେଉଁ ୟଙ୍ଗ ପିଲାମାନଙ୍କ ଭିତରେ ଆପଣ ଦେଖିଲେଣି କେଇ ଜଣ ଯୁବକ ଦୈତାରୀ ପଣ୍ଡାଙ୍କୁ, କେତେ ଜଣ ଯୁବକ ବାପି ପଣ୍ଡାଙ୍କୁ, କେତେ ଜଣ ଯୁବକ ସୁଭାଷ ବେହେରାଙ୍କୁ?
ଅସୁବିଧା ତ ହେଉଛି ସେଇଠି।
କୋଉଠି କୋଉଠି?
ଅସୁବିଧା କ'ଣ ବର୍ତ୍ତମାନ କ'ଣ ନୂଆ ପିଲାଙ୍କୁ ଯଦି ସେତେବେଳେ ଥିଲା ଶିକ୍ଷା, ବର୍ତ୍ତମାନ ଶିକ୍ଷା ନାହିଁ।
ହଁ ହଁ।
ସେତେବେଳେ ମାଷ୍ଟରମାନେ ଶିଖଉଥିଲେ, ବର୍ତ୍ତମାନ ଯିଏ ଆସୁଛନ୍ତି ଆଗେ ପଇସା ପାଇଁ ଆସୁଛନ୍ତି, ଶିଖିବାର ମନୋବୃତ୍ତି ନାହିଁ।
ହୁଁ
ନୂଆ ପିଲା ଆସିଲେ ତାଙ୍କୁ ଚାନ୍ସ ନାହିଁ। ବର୍ତ୍ତମାନ କ'ଣ ନା ସିରିଏଲରୁ ପଳେଇ ଯାଉଛନ୍ତି, ଫିଲ୍ମରୁ ପଳେଇ ଆସୁଛନ୍ତି, ଡାଇରେକ୍ଟ ଏଣ୍ଟ୍ରି, ହେଭି ଆମାଉଣ୍ଟ।
ହୁଁ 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 ହୁଁ
ଅମକ ସିରିଏଲ ପାଠ କରିଦିଅ, ଦିଅ 40 ଲକ୍ଷ ଦିଅ।
ହୁଁ।
ହଁ,
ତାପରେ
ଆଉ ଯିଏ ବି ନୂଆ, ଏଇ ଆମର ଇନ୍ଦ୍ରଭୁବନରେ ନୂଆ ଛୁଆ ଆସିଛନ୍ତି ଯୋଡ଼ିଏ, ବହୁତ ଭଦ୍ର ପିଲା, ଶିଖିବାର ମନୋବୃତ୍ତି ଅଛି, ପଇସା ପ୍ରତି ତାଙ୍କର ଲୋଭ ନାହିଁ, କୌଣସି ସିରିଏଲରୁ ଯାଇନାହାନ୍ତି।
ଏମିତି ଘରୋଇ ଆସନ୍ତି। କିନ୍ତୁ ସେ ଚାକିରି କରିଥିଲା, RI ଚାକିରି କରିଥିଲା, RI ଚାକିରି ଛାଡ଼ିକି ଯାତ୍ରା ପାର୍ଟିକି ଆସିଛି। ଯେ ଆମର ସେ ରେଭେନ୍ସା ସାହେବ କରୁଛି ଯେଉଁ ନଅଙ୍କ ଦୁର୍ଭିକ୍ଷରେ, ବହୁତ ବଢ଼ିଆ ପିଲା, ଶିଖିବାର ମନୋବୃତ୍ତି ଅଛି, କହିଲେ ଗ୍ରହଣ କରୁଛି। ମନୋଜ ନାୟକଙ୍କ ପାଖରେ ସବୁ ପ୍ରକାରର ସୁବିଧାଟା ଅଛି, ଯେଉଁଟାକି ଅନ୍ୟ ପାର୍ଟିରେ ନାହିଁ।
ଯେମିତିକି?
ଯେହେତୁ ସେ ଜଣେ କଳାକାର, ସେ ଜଣେ ଅଭିନେତା, ସେ ହିରୋ, ମାନେ ହିରୋରୁ ଏଣ୍ଟ୍ରି କରୁଛନ୍ତି, ଶିକ୍ଷିତ ପିଲା, ସେ ସେଠୁ ସେ ଆସନ୍ତି। ତେଣୁ ସେ ନୂଆ ପିଲା ବର୍ତ୍ତମାନ ସୃଷ୍ଟି କରୁଛନ୍ତି।
ଆପଣ ତ ନଅଙ୍କ ଦୁର୍ଭିକ୍ଷ କଥା ବହୁତ ଥର କହିଲେଣି, ଆପଣଙ୍କ ଚରିତ୍ର ବିଷୟରେ କ'ଣ ଅଛି ନାଟକରେ?
ଚରିତ୍ର ତା ଦେହରେ ମୋର ଗୋଟେ ଅଛି, ଆମେ ଦାଦି ପୁତୁରା ଭୂମିକାରେ ଆମର ଯେ ଭିଲିୟନ ଅଛି ବିମଲ, ମୁଁ ତାଙ୍କ ଦାଦା କି କକେଇ ଭୂମିକାରେ ରହିଛି। ଆମର ଚକ୍ରାନ୍ତ କରିକି କେମିତି ସେ ଜମିଦାରୀଟା ହାସଲ କରିବୁ, ଭଲ ମନ୍ଦ କରିବୁ, ତା ଝିଅ ସହିତ ବାହାଘର କରି ଗୋଟେ ଏମିତି କରି ଚକ୍ରାନ୍ତ କରିକି ନାଟକଟାକୁ ଖେଳେଇଛୁ। ଆଉ ଖେଳେଇଲା ପରେ ଲାଷ୍ଟକୁ ଆଉ ଆମକୁ ମାରିବାର କେହି ନାହାନ୍ତି, ଦୈବ ଆମକୁ ମାରୁଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଆମେ ନଅଙ୍କ ଦୁର୍ଭିକ୍ଷ କହିବାକୁ ଗଲେ ବହୁତ ଉଚ୍ଚ କୋଟିର ନାଟକ।
ସେ ନାଟକରେ ଆପଣଙ୍କ ଚରିତ୍ର ଡାଇଲଗ ଟିକେ ଶୁଣିବା।
କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ। ସାବାସ ପୁତୁରା ସାବାସ, ଏତେ ଦିନ ପରେ ମୋତେ ଲାଗିଲା ତୁ ମୋ ପୁତୁରା ନୁହଁ, ତୁ ହେଉଛୁ ମୋ ପୁତ୍ରମଣି। ଆଉ ଜମିଦାର ରାଣା ପ୍ରତାପ ଜାଣିବା ଦରକାର, ତାର ଯଦି ଦୁନିଆରେ କେହି ଜଣେ ନିଜର ଲୋକ ଥାଏ, ସିଏ ହେଉଛି ତୁ। କହିଦେଇଛି ରେ ପୁତୁରା, ଜମିଦାର ରାଣା ପ୍ରତାପ ସମସ୍ତଙ୍କ ସାମ୍ନାରେ କହିଦେଇଛି ତା ଝିଅ ସହିତ ତୋରି ବାହାଘର କରିବ। କିନ୍ତୁ ଗୋଟେ କଥା ମନେ ଥାଏ ଯେମିତି ପୁତୁରା, ଜମିଦାର ରାଣା ପ୍ରତାପ ଗୋଟେ ବହୁରୂପୀ ଏଣ୍ଡୁଅ। ଗଛର ରଙ୍ଗ ବଦଳିଲେ ଯେମିତି ଏଣ୍ଡୁଅ ତା ରଙ୍ଗ ବଦଳାଏ, ସୁବିଧା ଦେଖିଲେ ଇଏ ତା କଥା ବଦଳାଏ। ବେଳ ଦେଖିକି ଖେଳ ଆରମ୍ଭ କରିଦେ ପୁତୁରା, ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଜମିଦାରୀ ସବୁ ତୋର ହେଇଯିବ। ମୀରା ପାଖରୁ ମୋହନ ଏବେ ଅଲଗା, ଆସନ ଫାଙ୍କା ଅଛି, ମାଡ଼ି ବସ।
କୃଷ୍ଣବାବୁ, ଆଜି କଥା ଟିକେ ଅଲଗାରେ ମୁଁ ଆପଣଙ୍କ ସହିତ ଦୁଇଟା ଅଲଗା କଥା ଟିକେ ହେବି।
ଆଜ୍ଞା।
ପ୍ରଥମ କଥା, ଆପଣ କହିବାର ଛଳରେ ମୋତେ କହିଥିଲେ ଯେ ଆପଣ ଗୋଟେ ସମୟରେ ଡ୍ୟାନ୍ସ ଟିଚର ଥିଲେ।
ଆଜ୍ଞା।
ଦ୍ୱିତୀୟ କଥା, ଆପଣ ନାରୀ ଭୂମିକାରେ ଅଭିନୟ କରୁଥିଲେ।
ଆଜ୍ଞା।
ମୁଁ ପ୍ରଥମେ ଡ୍ୟାନ୍ସରୁ ଆରମ୍ଭ କରିବି, ନାରୀ ପାଖରୁ ଆରମ୍ଭ କରିବି?
ପ୍ରଥମତଃ ଯେତେବେଳେ ଯାତ୍ରା ଜଗତକୁ ଆସିବାର, ଯେତେବେଳେ ଡ୍ୟାନ୍ସ ଶିଖିଲି, ସେତେବେଳେ ଝିଅ ପିଲା ଭୂମିକାରେ ଡ୍ୟାନ୍ସ ନାଚୁଥିଲି ଗ୍ରୁପ୍। ସେତେବେଳକୁ ପୁଅ ମାନେ ଝିଅ ପିଲା ନଥିଲେ ଯାତ୍ରା ଜଗତରେ, ଝିଅ ପିଲା ନଥିଲେ ସେତେବେଳକୁ।
ନା, ତାହା ତ କହୁଥିଲେ ଝିଅ ପିଲା ଅଭିନୟ କରିନାହାନ୍ତି, ଖାଲି ନାଚରେ ଯାହା ସରିଛି।
ନାଚରେ।
ଏବେ ଯଦି ଆପଣଙ୍କୁ ଗୋଟେ ଝିଅ ପିଲା କ୍ୟାରେକ୍ଟର ମିଳିବ?
କ୍ୟାରେକ୍ଟର ମିଳିଲେ ସେସବୁ ଆଡ଼ିକି ମୁଁ ତ ଯାଇନାହିଁ।
ହଁ, ନାଇଁ, ଟିକେ ଯାଆନ୍ତୁ, ଯିବେ ନା ଡିରେକ୍ଟର ବାଧ୍ୟ କରିବେ।
ନା, ସେ ଭଏସଟା ଆସିବନି।
ଆସିବନି ଏବେ। ଏ ଯୋଉ ଆପଣ ଡ୍ୟାନ୍ସର କୋରିଓଗ୍ରାଫି କରିଥିଲେ, ସେଦିନର ମେଲୋଡ଼ି ଯୋଉ ରେକର୍ଡ ଡ୍ୟାନ୍ସ, ଆଜିର ମେଲୋଡ଼ି ରେକର୍ଡ ଡ୍ୟାନ୍ସ, ଆଜି ଟିକେ ବହୁତ ଭଲ ହେଉଛି ବୋଧେ ଏବେକା ସମୟରେ।
ଆଜ୍ଞା, ବର୍ତ୍ତମାନ ଯେଉଁ ରେକର୍ଡ ଡ୍ୟାନ୍ସ ହେଉଛି, ତା ଦେହରେ ଜୀବନ ମୃତ୍ୟୁର ଆଶଙ୍କା ଅଧିକା। ସର୍କସ ଟାଇପ୍ର ଉପରୁ ଡେଇଁବେ, ଯେଉଁ ଦୋଳିରେ ଖେଳିବେ, ନିଆଁ ଭିତରେ ଜମ୍ପିଂ କରିବେ।
ଷ୍ଟଣ୍ଟ ବା କରୁଛନ୍ତି କ'ଣ?
ଆଜ୍ଞା, ତା ଦେହରେ ଆମର କାହାର ହାତ ଭାଙ୍ଗି ଯାଉଛି, କାହାର ଇଏ ଯାଉଛି, ଏମିତି ହେଲାଣି।
ହଉଛି?
ହଁ, ଚାଲିଛି। ଆଗରୁ ଯେଉଁ ସବୁ ଗୀତ ଥିଲା, ତାର ମାନେ ମତଲବ ଥିଲା। ଆମେ ଗୀତକୁ ନେଇକି ଅଭିନୟ ମାଧ୍ୟମରେ ଡ୍ୟାନ୍ସ ଗୁଡ଼ିକ ଚାଲିଥିଲା।
ଏବେ ଏମିତି ଉଡ଼ା ଉଡ଼ି ନିଆଁ ଜଳା ଜଳି ଫୋପଡ଼ା ଫୋପଡ଼ି କାହିଁ କରୁଛନ୍ତି? ବେଳେବେଳେ ଦେଖିଲେ ଦୁଃଖ ଲାଗେ ଯେ
ଲୋକ ଫିଲ୍ମରେ ବି ସେଇଆ ହେଉଛି, ଯୁଗକୁ ଯୁଗ ହିଁ ମତେ
ନାଇଁ, ଫିଲ୍ମରେ ତ ସୁଟିଂ କରାଯିବ, ପାଞ୍ଚ ଥର ଟେକ୍, ସେମାନେ ସେଫ୍ଟି ଥିବେ।
ବାସ୍।
ଆପଣ ଲାଇଭରେ ନାଚିବେ।
ଏଠି ସେଫ୍ଟି କିଛି ନାହିଁ, ପଡ଼ିଗଲେ ହାତ ଗୋଡ଼ ଭାଙ୍ଗିଗଲେ ସଇଲା। ସେମାନେ ଯାହା ଚାହୁଁଛନ୍ତି, ଦର୍ଶକ ଯାହା ଚାହୁଁଛନ୍ତି, ସାଧାରଣ ଡ୍ୟାନ୍ସଟା କରୁନାହାନ୍ତି, ଲୋକ କହିବେ ଏ ଭଲ ହେଉନି।
ଆପଣ ସେତେବେଳେ ରେକର୍ଡ ଡ୍ୟାନ୍ସ କେମିତି ଥିଲା, ନାଚ କେମିତି ଥିଲା, ଆପଣ କୋଉ କୋଉ ଗୀତ ସବୁ ଶିଖେଇଛନ୍ତି?
ସେତେବେଳକୁ ଆମର ଓଡ଼ିଆ ଗୀତ, ଯେଉଁ ଆମର ପୁଚୁ ପୁଚୁକି ଗାଲି ଫେସନ ବାଲି ସିଏ, ତାପରେ ଆମର ମୋର ମନ ଉଡ଼ି ଯାଏ ରେ ମନ ଉଡ଼ି ଉଡ଼ି ଯାଏ ରେ, ଯାଯାବର ଗୀତରେ ବି ଆମେ କରିଛୁ, ଯାରେ ଭାସି ଭାସି ଯା ସେ ଗୀତରେ ବି ଡ୍ୟାନ୍ସ କରିଛୁ। ସେ ଗୀତର ଭାବ ଥିଲା ଯେମିତି ତମା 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 ଲୋଗେ କି ଆମର ନୈନୋ ମେ ସପନା ସପନୋ ମେ ସଜନା। ସେତେବେଳେ କ'ଣ ହେଇଛି, ଆମର ଜିତେନ୍ଦ୍ର କିମ୍ବା ମିଠୁନ ଚକ୍ରବର୍ତ୍ତୀ, ସେତେବେଳର ଗୀତ ବହୁତ ଭଲ। ସେ ଗୀତର ଯେମିତି କୋଇଲା ଦେଖା ତୁଝେ ତ ହୋ ଗଇ ଦିବାନୀ, ଏଇସବୁ ଗୀତ। ବର୍ତ୍ତମାନ ଗୀତ କାହିଁ? ବର୍ତ୍ତମାନ ତ ସବୁ ଯେକୌଣସି ଗୀତ ବାହାରୁ ସର୍କସ, ସେମିତି ନ କଲେ ବି ହେଉନି। ବର୍ତ୍ତମାନ କିନ୍ତୁ ଆମର ବର୍ତ୍ତମାନ ଡ୍ୟାନ୍ସ ଫର୍ମୁଲା ଟିକେ ବଦଳିଯାଇଛି ଯେ ବର୍ତ୍ତମାନ ପୁରାଣ ଉପରେ, ମା ଉପରେ ବର୍ତ୍ତମାନ ଆମର 2 3ଟା ଡ୍ୟାନ୍ସ ହେଇଛି, ବହୁତ ବଢ଼ିଆ ହେଇଛି। ଲୋକମାନଙ୍କୁ ଡାଇଭର୍ଟ କରିକି ସିଆଡ଼ିକି ବର୍ତ୍ତମାନ ଆସ୍ତେ ଆସ୍ତେ ନେଲେ ହିଁ ଯାଇକି ସେ ପଛକୁ ଫେରିବେ, ନାଇଁ ତ ନାଇଁ ଫେରିବାର ଚାନ୍ସ ଆଜ୍ଞା।
କଲଚର ସହିତ ଆକ୍ୱାଣ୍ଟେଡ଼ ହେବେ ସେମାନେ। ଇତିହାସର କଥା ଦୋହରିବ, ଇତିହାସ କଥା।
ହଁ ହଁ,
ହଁ, ଯେତେବେଳେ ଆପଣଙ୍କ ଆଖି ସାମ୍ନାରେ ଗୋଟେ ନୂଆ କଳାକାରକୁ, ଛୋଟ ପିଲାକୁ ଗୋଟେ ଅଧିକା ଦରମା ଦିଆଯାଉଥିବ, ଆପଣ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ଯାତ୍ରାରେ ସମୟ ଦେଇକି ପ୍ରାପ୍ୟ
ପାଇନାହୁଁ
ନଥିବ, ତାହେଲେ ମାନେ କ'ଣ ଲାଗେ ଭିତରୁ କ'ଣ ଗୋଟେ କଥା ଆସେ?
ମାନେ ଆମର କିଛି କହିବାର ନାହିଁ, ଆମ ଭାଗ୍ୟରେ ନାହିଁ। ଆମର ଯେତିକି ପ୍ରାପ୍ୟ ମିଳିବା କଥା ସେତିକି ଆମେ ସନ୍ତୁଷ୍ଟ। ସିରିଏଲ ସେ କିଛି ନ ଜାଣିଥାଉ, ଖାଲି ଗୋଟିଏ ସିରିଏଲ ବାହାରି ଯାଇଥାଉ, ଲୋକ ତାକୁ ଚିହ୍ନି ଦିଅନ୍ତୁ। ତାପରଦିନ ଗଲା ମାନେ 30 ଲକ୍ଷ ଦରମା, ଯେଉଁଟାକି ସିରିଏଲରେ ପାଉନାହାନ୍ତି।
ସିରିଏଲ କଳାକାର ସବୁ ଯାତ୍ରା ମୁହାଁ ହେବା, ଯାତ୍ରା ପାଇଁ ମଙ୍ଗଳମୟ ପରିସ୍ଥିତି ହେବ, ଲୋକଙ୍କୁ ଅଧିକା ଟାଣିବ, ଲୋକ ଅଧିକା ଜାଣିବେ ନା?
ହଁ, ହେଉଛି
ଶୁଭଙ୍କର ଆପଣ ଲାଗୁଛି ନା ଅଶୁଭ?
ସେଇଟା ଅବଶ୍ୟ। ଅଧିକାଂଶ ଆମେ ଯାହା ଆମର ଯେମିତି ଜଣେ ଅଛନ୍ତି ସୁମନ୍ତ ସିରିଏଲ ଯାଇଛନ୍ତି, ବହୁତ ଭଲ ପିଲା, ଲୋକମାନେ ଆସୁଛନ୍ତି, ଯାହାହେଲେ ସିରିଏଲରୁ ଟଙ୍କାଟା ଅଛି।
ହୁଁ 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 ହୁଁ
ଏଇଆ ଆଉ କ'ଣ। ଅଧିକାଂଶ ଜାଗାରେ କିଏ ତାଙ୍କ ନାଁ ବି ଡିକ୍ଲେୟାର ହେଉଛି, ଏ କିଏ ଅଛି ନା ସ୍ମରଣିକା, କିଏ ଅଛି ନା ଭାବନା, ନାଁ ଡକା ହେଉଛି, ଆସୁଛନ୍ତି ଲୋକ। ସିରିଏଲ ଯାତ୍ରା ହେଇପାରିବନି, ଯାତ୍ରା ସିରିଏଲ ହେଇପାରିବ ନାହିଁ। ଆଜ୍ଞା
ଏବେ ନାଟକ ଆରମ୍ଭରୁ ମେଲୋଡ଼ି 2 ଘଣ୍ଟା 2.5 ଘଣ୍ଟା ଧରି ଚାଲିଲାଣି, ନାଟକ 5 ଘଣ୍ଟାରୁ 3 ଘଣ୍ଟାରେ ପହଞ୍ଚିଗଲାଣି।
ଆଜ୍ଞା ଆଜ୍ଞା।
ଏଇଟା କରାଯାଉଛି କାହିଁକି, କରୁଛି କିଏ?
ଲୋକମାନେ ଯେଉଁଟା ଚାହୁଁଛନ୍ତି, ମାନେ ଲୋକମାନଙ୍କର ଆଶାଟାକୁ ପୂରଣ କରିବାକୁ ଯାଇ ଆମକୁ ତାହା କରିବାକୁ ପଡ଼ୁଛି।
ଲୋକଙ୍କର ଆଶା ମେଲୋଡ଼ିରେ, ତାହେଲେ ଲୋକ ତ ଗାଁକୁ ଅସିଆ ପଣ୍ଡା ଗୋଟା କି ମେଲୋଡ଼ି କରିଦେବେ, ଆପଣ କାହିଁ ମେଲୋଡ଼ି କରିବେ ସେଠି ଯାଇକି?
ହଁ, ତା ମାଧ୍ୟମରେ ଯାତ୍ରାଟା ବି ଦେଖିବେ।
ଠାକୁର ଦେହ କଦଳୀ ବିକା।
ଆଜ୍ଞା,
ତାହେଲେ ଆ ଦ୍ୱାରା ଯାତ୍ରା ବଳି ପଡ଼ିଯାଉନି? 5 ଘଣ୍ଟାରେ ଯେଉଁ କାହାଣୀ ଦେଖାଯାଉଥିଲା, ଗୋଟେ କାହାଣୀର ଯେଉଁ ଟର୍ମ 5 ଘଣ୍ଟାରେ କାହାଣୀର ଗତିପଥ ଯେମିତି ରହୁଥିଲା, 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା, ବେଳେବେଳେ ଆପଣ ଯଦି ଦୂର ଦୂରାନ୍ତରେ ଥିବେ, ଆମେ ଶୁଣିଛୁ ଯଦି ଦେବଗଡ଼ରେ ଯାତ୍ରା କରୁଛନ୍ତି ଆଜି, କାଲି ଆସି ଯାତ୍ରା କରିବେ ଧର ମନେକର କେନ୍ଦ୍ରାପଡ଼ାରେ, ସେଠି 3 ଘଣ୍ଟା ଯାତ୍ରାକୁ ଆପଣ 2 ଘଣ୍ଟାରେ ସାରିଦେଇ ପଳେଇ ଆସିବେ।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା। ସେ ବର୍ତ୍ତମାନ ନା, ସେଥିପାଇଁ ଛୋଟ ନାଟକ ଗୋଟେ ରହୁଛି।
ହସିଲେ ତ ଆପଣ।
ପ୍ରୋଗ୍ରାମ ମଧ୍ୟ ଯଦି ଦେଢ଼ ଘଣ୍ଟା ହେଉଥିବ, ଅଧଘଣ୍ଟେ କାଟି ଦିଆଯାଉଛି। ଧର ଯଦି ଡିଷ୍ଟାନ୍ସ ରହିଲା, ଦୂରତା ଯଦି ରହିଲା।
ନାଇଁ ନାଇଁ, ମୋତେ କୁହନ୍ତୁ, ପ୍ରଥମେ ଆମେ ସ୍ଥିର କରିବା ଦରକାର କି ସିଏ ଯାତ୍ରା ପାର୍ଟି ନା ମେଲୋଡ଼ି ପାର୍ଟି, ତାପରେ ଆଇଟମ୍ ଡାନ୍ସରଙ୍କ ପ୍ରାଦୁର୍ଭାବ ବି ଅଛି। ଏସବୁ ଘଟଣା ଘଟିବା ଦ୍ୱାରା ଆପଣଙ୍କୁ ଲାଗୁନି ଯେ ନାଟକ ବଳି ପଡ଼ିଯାଉଛି ବୋଲି?
ନିଶ୍ଚିତ ଆଜ୍ଞା।
ସବୁ ପରେ ବି ହଲ୍ ବାହାରେ ଯେଉଁ ପୋଷ୍ଟର ମରା ହେଇଛି ସେଠି ନାଟକର ନାଁ ଲେଖା ହେଇଛି, ଅଭିନେତା ଅଭିନେତ୍ରୀମାନଙ୍କର ଫଟୋ ମରା ହେଇଛି, ନାଟିକା ନିର୍ଦ୍ଦେଶକ ନାଁ ଲେଖା ହେଇଛି।
ଆଜ୍ଞା ଆଜ୍ଞା। ହଁ,
ଆପଣ ତ ଡ୍ୟାନ୍ସରଙ୍କ ଫଟୋ ମାରୁନାହାନ୍ତି, ଏଇ ପ୍ରକାର ଡ୍ୟାନ୍ସ ହେଉଛି ଦେଖାଉନାହାନ୍ତି।
ନା ନା।
ଯଦି ନାଟକ କରାଯାଉଛି ତାହେଲେ ଲୋକଙ୍କୁ ପ୍ରଥମରୁ ଲୋକ ଆସିବା ପାଇଁ, ଯିବା ଆସିବା ପାଇଁ ପ୍ରାରମ୍ଭିକ ମେଲୋଡ଼ିର କାର୍ଯ୍ୟକ୍ରମ କିଛି ସମୟ, କିନ୍ତୁ ବର୍ତ୍ତମାନ ମେଲୋଡ଼ିକି ପ୍ରାଧାନ୍ୟ ଦିଆଗଲା, ନାଟକ ହଜିଗଲାଣି।
ଆଜ୍ଞା। ବର୍ତ୍ତମାନ ନାଟକ ଦେଖିବା ଲୋକ କମ୍ ଯାଉଛନ୍ତି। ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏସବୁ ଦେଖିବା ପାଇଁ କେବଳ ଅଧିକ ଟିକଟ ବିକ୍ରି ହେଉଛି।
ତାହେଲେ ତାଙ୍କ ଦରମା କାହିଁ ବଢ଼ୁନି ସେ ଛୁଆଙ୍କର? ଆପଣ ତ ନିଜେ ଡ୍ୟାନ୍ସ ସାର୍ ଥିଲେ।
ଡ୍ୟାନ୍ସ ତିନିଟା ଡ୍ୟାନ୍ସ, ଯେଉଁ ତିନୋଟି ଡ୍ୟାନ୍ସ ତିନି ଏବଂ ଚାରୋଟି ମେଲୋଡ଼ି, ସେତିକିରେ ଦେଢ଼ ଘଣ୍ଟା ହେଇଯାଉଛି। କାହିଁକି ନା ଗୋଟେ ଗୋଟେ ଡ୍ୟାନ୍ସ ସେମାନେ ନନ୍ଷ୍ଟପ୍ କରୁଛନ୍ତି।
ହଁ, ସେ ନଷ୍ଟ ହେଲେ ମଧ୍ୟ ସେ ଡ୍ୟାନ୍ସର ପିଲାମାନେ
ହଁ, ସଇଲା, ସେତିକି କାମ ସଇଲେ ତାଙ୍କର ସଇଲା।
ସେ ତ
ବରଂ ମ୍ୟୁଜିକ୍ ଷ୍ଟାଫ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିକି ରହୁଛନ୍ତି, କଳାକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିକି ରହୁଛନ୍ତି।
ଆପଣ ତ 1974 ମସିହା, 84 ମସିହା ସେତେବେଳେ ମେଲୋଡ଼ି ଚାଲିଥିଲା,
ନା, 84 ମସିହା। ଆଜ୍ଞା। ସେତେବେଳେ ମେଲୋଡ଼ି ନଥିଲା, ସେତେବେଳେ ଥିଲା ଆମର ନୃତ୍ୟ ନାଟିକା।
ନୃତ୍ୟ ନାଟିକା। ଆପଣ ରଘୁନାଥ ପଣ୍ଡାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ମିଶିଛନ୍ତି।
ଆଜ୍ଞା ଆଜ୍ଞା।
ଏ ମେଲୋଡ଼ିର ଧାରାଟାକୁ କିଏ ତିଆରି କଲା?
ମେଲୋଡ଼ି ମୋ ଜୀବନ ଆଜ୍ଞା, ମେଲୋଡ଼ିଟା ମୁଁ କିଏ ସୃଷ୍ଟି କରିଛି ମୁଁ ଜାଣିନି, କିନ୍ତୁ ଫାଷ୍ଟ ମେଲୋଡ଼ି ମୁଁ ଦେଖିଲି ଆପଣଙ୍କ ତୁଳସୀ ଗଣନାଟ୍ୟରେ, ତାଙ୍କର ସେଇଠି ମେଲୋଡ଼ି ଦେଖିଲି।
ଯାତ୍ରାରେ ମେଲୋଡ଼ିକି କମ୍ବାଇନ୍ କରିବାର ଧାରାଟା,
ଆଉ ଆଜ୍ଞା, ହଁ ହଁ, ଏମିତିକି ପୁଅ ପିଲା ସିଙ୍ଗର ବି ବର୍ତ୍ତମାନ ଝିଅ ପିଲା କଣ୍ଠରେ ବର୍ତ୍ତମାନ ବାହାରିଗଲେ, ଆହୁରି ଡିମାଣ୍ଡ ବଢ଼ିଲା।
ତାପରେ ମେଲୋଡ଼ି ଡିଆଁ ରୋଗ ଡେଇଁଲା ଭଳିଆ ବ୍ୟାପିଲା, ଭାଇରାଲ ଫିଭର ଜ୍ୱର ବ୍ୟାପିଲା ଭଳିଆ। ହଁ,
ଆମର ଯେଉଁ ନୃତ୍ୟ ନାଟିକା ଚାଲିଥିଲା ଏବଂ ନାଟକ ମଝିରେ ଡୁଏଟ୍ ଚାଲିଥିଲା, ସେ ସବୁ ଆସ୍ତେ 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 ମୁଁ ଏ ଗୌରୀ ଗଣନାଟ୍ୟରେ ଡୁଏଟ୍ କରିଛି ଆଜ୍ଞା, ନୃତ୍ୟ ନାଟିକା କରିଛି। ସେଇଠି ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ। ଝିଅ ପିଲା ଆସୁନଥିଲେ, ଝିଅ ପିଲା ଯେମିତି ବନ୍ଧା ବନ୍ଧା ଆଇଲେ, ସେଇଠୁ ଦୁନିଆ ରେକର୍ଡ଼ ଡ୍ୟାନ୍ସ ଭଲ ମନ୍ଦ ଚାଲିଛି। ଆଉ କ'ଣ।
ଆପଣ ଏବେ ଫାଦର କମେଡ଼ି କରୁଛନ୍ତି ନା ଟୋକା କମେଡ଼ି କରୁଛନ୍ତି?
ନା, ମୁଁ ଫାଦର କମେଡ଼ି, ୟଙ୍ଗ କମେଡ଼ି କରୁଥିଲି।
ଟୋକା କମେଡ଼ି କରୁନାହାନ୍ତି।
ଗୌରୀ ଗଣନାଟ୍ୟ ଥିଲା ବେଳକୁ।
ସେତେବେଳେ ତ ହିରୋ ଥିଲେ ବାପି ପଣ୍ଡା, ଏବେ ବି ହିରୋ ହଉଛନ୍ତି, ଆପଣ କାହିଁ ବାପା ଦରକୁ ପଳେଇଲେ?
ସେ ବର୍ତ୍ତମାନ ଆଉ ହିରୋ କରୁନାହାନ୍ତି, ବର୍ତ୍ତମାନ ବଡ଼ ହାଇ କ୍ୟାରେକ୍ଟର କରୁଛନ୍ତି। ହିରୋରେ ଆଉ ଲୋକ ଗ୍ରହଣ କରିବେନି ଯେତେକ ଅଛନ୍ତି। ଆମର ଗୌର ଦାସ ବି ହୁଅନ୍ତୁ, ଏଜ୍ ବହୁତ ହେଲାଣି। ଆମର ଯେମିତି ଟିକିନା ବସ୍ ଟୁନୁ, ଆମର ଟୁନି ବର୍ତ୍ତମାନ ସବୁ ଭାଉଜ ମଦର ଆଡ଼ିକି ପଳେଇ ଆଇଲେଣି। ଆସ୍ତେ ଆସ୍ତେ ସିଏ ବି ସେ ପଳେଇ ଆସିବେ, ଲୋକ ଗ୍ରହଣ କରିବେନି ଆଉ ହିରୋ ବି ମାନେ ଗ୍ରହଣ କରିବେନି ହିରୋ ବର୍ତ୍ତମାନ।
ଗୋଟେ ନାଟକ ପାର୍ଟିରେ, ଯାତ୍ରା ପାର୍ଟିରେ ସବୁଠୁ କାହା ଭୂମିକାଟା ଗୁରୁତ୍ୱପୂର୍ଣ୍ଣ? କମେଡ଼ିର, ଭିଲିଆନର, ହିରୋର?
ରାଇଟର ଉପରେ ନିର୍ଭର କରେ। ଶୁଣନ୍ତୁ, ସେତେବେଳେ ଆମର ସୀତାକାନ୍ତ ମହାନ୍ତି ଡାଇରେକ୍ସନ୍ କରୁଥିଲେ। ରାଇଟର କିଏ ନା ଗୋଲଖ ମହାରଣା କିମ୍ବା କିଶୋର ମହାପାତ୍ର, ଇଞ୍ଜିନିୟର କିଶୋର ମହାପାତ୍ର। ତାଙ୍କ ନାଟକରେ ଦମ୍ ଥାଏ, ତାଙ୍କର ଆରମ୍ଭ ଯେମିତି ଏଣ୍ଡିଙ୍ଗ ସେମିତି, ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ସମାଧାନ ଥାଏ। ଯାହା ହେଲେ ବି ହିରୋ ହିରୋଇନ୍, ବାପ ମା, ଭିଲିଆନ ଏବଂ କମେଡ଼ି, ହାସ୍ୟ ରସ ସବୁ ଇଏରେ ପରିପୂର୍ଣ୍ଣ। ଲେଖା ଯାହା ହେଇଥିବ ସେ ଆକାରରେ ଆର୍ଟିଷ୍ଟ ଯାହା ହେଇଗଲା।
ଏବେ ସୋସିଆଲ ମିଡ଼ିଆ ଖୋଲିଲେ ଚର୍ଚ୍ଚା ବେଶୀ ଅଧିକ ଯାତ୍ରା ବିଷୟରେ ହେଉଛି, ଯାତ୍ରା ବାବଦରେ, ଯାତ୍ରା ବିଷୟରେ ତଥ୍ୟ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଯାତ୍ରା ବିଷୟରେ ଯେଉଁ ଚର୍ଚ୍ଚା ହେଉଛି, ସତରେ ନାଟକ ମାନେ ଏତେ ଉଚ୍ଚକୋଟୀର ହେଉଛି, ଲୋକ ମୁଗ୍ଧ ହେଇଯାଉଛନ୍ତି? ଯେଉଁ ପାର୍ଟିରେ ଦେଖିବେ ସବୁ ତମ ଭିଡ଼ିଓ ଅପଲୋଡ଼ ଥିବ, ଏ ଲୋକ ହାଉସଫୁଲ୍, ଲୋକ ଆଗେଇ ଆସିଲେ, ଜନଗହଳି ହେଲା, ଲୋକ ଆଉ ବସି ଉଠେଇ ଦେଉନାହାନ୍ତି, କୋଉ ସିଆକୁ 3-4 ଥର କର, ଏ କର, ମାନେ ଏମିତି ସତରେ ଏଇଟା ସୋସିଆଲ ମିଡ଼ିଆ ଛଡ଼ା ହେଉଛି ନା ସତରେ ସେମିତି ଆପଣ ନିଜେ ଅନୁଭବୀ ଲୋକ କ'ଣ ଏମିତି ପୁରା ମାନେ ନଅଙ୍କ ଦୁର୍ଭିକ୍ଷରେ ଏତେ ଭିଡ଼ ହେଉଛି, ହାହାକାର ପଡ଼ିଯାଉଛି ପୁରା?
ନା, ସେମିତି କାଇଁ, ଆମର ସେମିତି ତ କେମିତି କରାହେଇନି।
ନାଇଁ, ଲଗାତାର 18 ରାତି ମଞ୍ଚସ୍ଥ ହେଲାଣି।
ଯେଉଁଟା କଣ୍ଟ୍ରାକ୍ଟ ଯାତ୍ରା ହୁଏ ସେଠି କମିଟି ଯାହା କହିବ ଆମେ କହିବା କରିବା ପାଇଁ ବାଉଣ୍ଡ। ଆମର ଯେଉଁଟା ବର୍ତ୍ତମାନ ପରସେଣ୍ଟେଜ ଯାତ୍ରା ଆଜି ଭଲ ମନ୍ଦ ଚାଲିଛି, ଆମେ ଲୋକ ସଂଖ୍ୟା ଦେଖିଦେଲୁ ଯେ ଆଜି ହାଉସଫୁଲ୍ ହେଇଛି, କାଲି ହୁଏତ 10,000, 20,000 କି 30,000 କମିଯିବ, କିନ୍ତୁ ନାଟକର ଡିମାଣ୍ଡଟା ବଢ଼ିବ। ତାପରେ ଆଜି ବି ସେଇ ନାଟକ ହେଉଛି, ଲୋକର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ନାଟକଟା ନ କରିବୁ କାହିଁକି? ବାହାରେ ଆସିଲେ ବି ତେଣୁ ନାଟକ ବହୁତ ଭଲ ହେଇଛି, କାହିଁକିନା ଅନ୍ୟ ନାଟକ ଅପେକ୍ଷା ଏ ନାଟକର ସ୍ୱତନ୍ତ୍ରତା ରହିଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି, ତାର ସବୁ ସେଟିଂ ଯେଉଁ ହେଇଛି, ଭଲ ମନ୍ଦ ହେଇଛି। ଆଉ ଇଏ ଯେଉଁ ସାଧାରଣ ମିଡ଼ିଆ ବାଲା ବାହାରିଛନ୍ତି ବର୍ତ୍ତମାନ, ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଦେଇ ଗୋଟେ ନାଟକ କରୁଛି, ତମେ ଆରମ୍ଭରୁ ବସିକି ଶେଷ ପର୍ଯ୍ୟନ୍ତ ଉଠେଇକି ତାକୁ ଛାଡ଼ିଦେଲ, ଛାଡ଼ିଦେଲେ, ଗଲା ସେ ମାଲିକର ସେ ବର୍ଷ ଯାକ ଇନକମ୍ ବନ୍ଦ ହେଇଗଲା।
ରେକର୍ଡ଼ିଂ କରି ଛାଡ଼ିଦେଲେ।
100ଟା ଲୋକ ଆଜ୍ଞା, 150 ଲୋକ ପରିବାରକୁ ପଇସା ଦେବ, ନିଜର ଇଏ ବଢ଼େଇବା ପାଇଁ ଏମିତି କରୁଛନ୍ତି। ଆମଠୁ ଆସିକି ସାକ୍ଷାତକାରରେ ନେଇଯାଆନ୍ତି, ବର୍ତ୍ତମାନ ଆମର ଜଣେ ଦୁଇ ଜଣ ଲେଡ଼ିଜ୍ ଦେଉନାହାନ୍ତି। ଆଖଡ଼ା ଘରୁ ସେ କଣ୍ଢେଇର ଜଣେ ଏଇ ମିଡ଼ିଆ ବାଲା ଯାଇଥିଲେ, ଭଲ ମନ୍ଦ କରିକି ନେଇ ଆସିଲେ, ତାକୁ ଅନ୍ୟ ପ୍ରକାର ଲେଖିଦେଇଛନ୍ତି। କ'ଣ ନା ଆମେ ମାଲିକ ପାଖରେ ଅମକ କରୁ ସମ କରୁ, ନହେଲେ ଅମକ ହେବ। ଭାଇ କ'ଣ କଣ୍ଢେଇ କହିଛି, ଧଡ଼ାସ୍କିନା ମାରିଦେଲେ, ତାର ସେଠି ପଇସା ଆସିଲା କି TRP ବଢ଼ିଲା, ଯାହା ବଢ଼ିଲା। ତେଣୁ ସିଏ ଦ୍ୱିତୀୟ ଥର ଆଉ ସିଏ ବର୍ତ୍ତମାନ ଯେକୌଣସି ମିଡ଼ିଆ ବାଲା ଯାଆନ୍ତୁ, ସେ ଟୋଟାଲ୍ ଆଉ ଆସୁନାହିଁ। ଖରାପ କରିକି ଲେଖୁଛନ୍ତି, ଯେଉଁଟାକି ଲୋକମାନେ ଖରାପ କମେଣ୍ଟ ଦେଉଛନ୍ତି।
ଆପଣ ବି ତ ଦେଖିବା ଦରକାର ଯେ ଆପଣ ଯାହାକୁ କହୁଛନ୍ତି, ଯାହା ଆଗରେ କହୁଛନ୍ତି, ମାନେ ସିଏ କାହାକୁ କହୁଛନ୍ତି ବି ଜାଣିବା ଦରକାର ବେଳେବେଳେ।
ହଁ, ଯିଏ ଆସିଲା ଟିକେ ହସିଦେଲା, ତାକୁ ଦେଇଦେଲେ ଆଉ କ'ଣ। ଯେହେତୁ ଆଖଡ଼ା ଘରକୁ ଯାଇଥିଲା ନା, ମାଲିକ ଜାଣିଛନ୍ତି, ମନ ଲାଗି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ସୋସିଆଲ ମିଡ଼ିଆର ଭିଡ଼ ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା।
ଆପଣଙ୍କୁ ଭାରି ଯାତ୍ରା ଉଠି ଉଠି ଚାଲିଛି ନା ଏଟା ଖରାପ ଆଡ଼କୁ?
ଖରାପ ଆଡ଼ିକି ଯାଉଛି।
ଖରାପ ଆଡ଼କୁ ଯାଉଛି?
ଆମର କେତେଟା ଭଲ ଭଲ ଏଇ ଯେଉଁ ରେପୁଟେଡ଼ ଚ୍ୟାନେଲ୍ ଛାଡ଼ିଦେଲା ପରେ ଯେଉଁ କୁଜି ମାନେ ବାହାରିଛନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ, ଫୋନ୍ ଖଣ୍ଡେ ଖଣ୍ଡେ ଧରିକି ପଳେଇ ଯାଉଛନ୍ତି, ସେଇମାନେ ଯାତ୍ରାଟାକୁ ବେଶୀ ବଦନାମ କରୁଛନ୍ତି। ମୋ ଜୀବନରେ କେବେ ଯାଇନି, ଯେହେତୁ ଆଜି ମୁଁ ଆସିଛି, ମୋତେ ଭଲ ଲାଗୁଛି। ଯେହେତୁ ଇଏ ଗୋଟେ ଇଏ ଚ୍ୟାନେଲ୍ ଭଲ ଚ୍ୟାନେଲ୍, ଭଲ ନାମ କରା ଚ୍ୟାନେଲ୍, ମୋତେ ଭଲ ଲାଗୁଛି। ଯେତିକି ଯାହା ପଚାରିବେ ସତ କହିଲି, ସତ ଛଡ଼ା ମିଛ ନାହିଁ। ତେଣୁ ଆଜି ଯଦି ଯାତ୍ରା ପାର୍ଟି ଯଦି ତଳକୁ ଯାଉଥାଏ, ତାର ମୁଖ୍ୟ କାରଣ ମାଲିକ।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମ ପାଇଁ କିଛି କିଛି ଇଣ୍ଟରେଷ୍ଟିଂ କଥା ଅଛି, ଆମେ ଆପଣଙ୍କ ପାଇଁ କିଛି କଥା ରଖିଛୁ। ସେ କଥା ଗୁଡ଼ାକ ମୋତେ ପଚାରିବାର ଅଛି ଆପଣଙ୍କୁ, ତାର ଯଥାଶୀଘ୍ର ଉତ୍ତର ଦେବାର ଅଛି।
ଆଜ୍ଞା।
ଯାତ୍ରାରେ ଗୋଟେ ଦୃଶ୍ୟ ଚାଲିଛି।
ଆଜ୍ଞା।
ମାନେ ଗୋଟେ ଆପଣ ଭିଲିଆନର ସାଙ୍ଗ ହେଇଛନ୍ତି, ଭିଲିଆନକୁ ସାହାଯ୍ୟ କରୁଛନ୍ତି, ଗୋଟେ ଭୟଙ୍କର ମର୍ଡର ଚାଲିଛି।
ଆଜ୍ଞା।
ହେଲା କି ହଠାତ୍ ଆପଣ ଏକ ଲାଗିଲା, କ'ଣ କରିବେ?
ଯଦି ହବ କ'ଣ କରିବି, ସେଇଠି ଚାଲିଯିବ ରଙ୍ଗମଞ୍ଚ ଉପରେ, ସିନ୍ ଛାଡ଼ିକି ଆସି ହେବନି, ଏ ଲୋକ ବି ଜାଣିପାରିବେନି।
ଧର ଆପଣ ଗୋଟେ ଏମିତି ଭୟଙ୍କର ରୋଲ୍ କରୁଛନ୍ତି, ସେ ସେଇ କରରେ ଛିଡ଼ା ହେଇଛନ୍ତି, ଷ୍ଟେଜ୍ ଉପରେ ଠିଆ ହେଇଛନ୍ତି, ତଳେ 7ଟା ଖଣ୍ଡେ 12 ଟଙ୍କା ମାଲ ପିଇକି ବଇଛନ୍ତି। ସେ ମାନେ ଭୟଙ୍କର ସୋଦାସୋଦି କରୁଛନ୍ତି। ସେମାନେ ସିନ୍ ଅଛି ଆପଣଙ୍କର ଗୋଟେ ଆଧ୍ୟାତ୍ମିକ, ଆପଣଙ୍କର ପ୍ରବଚକର କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ଆଜ୍ଞା।
ସେଇ ଠିଆ ହେଇ ତଳେ ସିଏ ତାର ମା ଭଉଣୀ ଲଗେଇ ଅଲଗା ପ୍ରକାର ଶୋଧୁଛନ୍ତି।
ଆଜ୍ଞା।
ସେଠି ଆପଣ କ'ଣ କରିପାରିବେ, ମାନେ କେତେ କେମିତି ଫିଲ୍ ହେବ?
ସେ ଜାଗା ଛାଡ଼ିକି ପଳେଇ ଆସିବାକୁ ଇଚ୍ଛା ହେବ। ଆମେ ସେଠି ଯାତ୍ରା କରୁଛୁ, ଆମର ଲୋକନାଥ ଲେଙ୍କା, ମନ୍ଦାକିନୀ ମା, ଆମେ 3 ଜଣ ଅଛୁ। ଲୋକ ସେଠି ଟୋକା ଟାକାଳିଆ ଅଖାଡ଼ୁଆ ଭାଷା ବି କହିଦେଉଛନ୍ତି। ସେଠି ଆମେ 3 ଜଣ ଯାଇକି ଅନ୍ୟମନସ୍କ। ସେଠି କ'ଣ ଖାଲି ଲେଙ୍କାନା ଖାଲି ଅନେଇ ଦେଇ ଗାଧେଇ ଦେଇକି ଅନେଇ ଦେଲେ, ସେଇଠୁ ସେ ଚୁପ୍, ଆଉ କିଛି କହିଲେନି। କିନ୍ତୁ ସିନ୍ଟା କିଛି ସମୟ ପାଇଁ ଅଟକିଗଲା। ଏମିତି ପରିସ୍ଥିତି ହେଇଛି।
ହଠାତ୍ ଏମିତି କେବେ ହେଇଛି ଆପଣ ଗୋଟେ ଧର ଗୋଟେ ଭିଲିଆନ ଗୋଟେ କାହାକୁ ହାଣି ଦେଇଛି, ଆପଣ ମାରିଦେଇଛି, ଆପଣ ମରିଯିବେ, ମଲା ବେଳକୁ ଡାଇଲଗ୍ କହିକି ମରିବେ, ହେଲା କି? ସେ ମାଇକି ଯେଉଁ ଦୌଡ଼ି ଟାଣେ ଯେଉଁ ଲୋକ, ସିଏ ତାକୁ ଲାଟ୍ରିନ୍ ଲାଗିଛି ପଳେଇଛି। ଆପଣ ମାଇକି ଅଣ୍ଡାଳି ହୁଅନ୍ତି, ଡାଇଲଗ ଶେଷ ଡାଇଲଗଟା କହିକିରି ମରିବେ, କିନ୍ତୁ ମାଇକି ପାଉନାହାନ୍ତି।
ସେ ସେଇଠି ରଡ଼ିକି କହିବ ଆଉ।
ହଁ, ଏମିତି କେବେ ହେଇଛି ଧର ଆପଣ ଲୁଙ୍ଗି ଫୁଙ୍ଗି ପିନ୍ଧି ପଛପଟେ ବୁଲୁଛନ୍ତି, ଆପଣଙ୍କ ଖ୍ୟାଲ ନାହିଁ କଥାବାର୍ତ୍ତା ଭିତରେ, ଆପଣ କିନ୍ତୁ ପୋଲିସ ଅଫିସର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ହଠାତ୍ ସିନ୍ ପଇଲା, ସେ ଷ୍ଟେଜ ହଠାତ୍ ଦେଖିଲା ସିନ୍ ଆଇ
ସେମିତି ହେଇଛି, ଏବେ ବି ହେଉଛି। ସେମିତି ଆଜ୍ଞା, ସେମିତି ପଳେଇ ବାଧ୍ୟକି ଆଉ ପିନ୍ଧିବାକୁ ସମୟ ନାହିଁ।
କ'ଣ ହେଲା?
ଲୁଙ୍ଗିଟା ପିନ୍ଧିଛି, ଥାନାରେ ଥାନା ଅଫିସର ଯେ ମାନେ କଥାରେ ଏମିତି ବିହ୍ୱଳ ହେଇଯାଇଛି। ହଠାତ୍ ଆମର ପୋଲିସ ଇନ୍ସପେକ୍ଟର ଡାକିଛି, ଏ ଅମକ ଆ। ସେଠି ଧାଇଁ ଆସି ଆଉ ଆସିଏ ସବୁବେଳେ ସାର୍ଙ୍କର କାମ ଦାମ କରେ ଥାନା ଭିତରେ। ଆମ ଆପଣ କହିଛନ୍ତି, ଅମକ ଅମକ କରିଛନ୍ତି, ମୁଁ ଲୁଙ୍ଗିଟା ପିନ୍ଧେଇଛି ଆଉ କ'ଣ। ପରଦିନ ହେଇଛି ଏ ଘଟଣା।
ଭାବନ୍ତୁ ଗୋଟେ ହିରୋଇନ୍ ସାଙ୍ଗରେ ଗୋଟେ ହିରୋର ରୋମାଣ୍ଟିକ୍ ସିନ୍ ଅଛି, ଯାତ୍ରା ଆଜି ଏ ଗାଁରେ କାଲି ସେ ଗାଁରେ, ଦୂର ଦୂରାନ୍ତ ଯିବା ଆସିବା।
ଆଜ୍ଞା।
ହିରୋଇନ୍ଟି ଯାଇକି ଶୋଇପଡ଼ିଛି, ହଠାତ୍ ତରବରରେ ଆସି ପଳେଇ ଆଇଛି। ଗୋଟେ ପ୍ରଥମ ସିନ୍ଟା ଗୋଟେ romantic scene, Mita I love you Mita, ମୁଁ ତ ତମେ କ'ଣ ମୋତେ ଭଲ ପାଅନି? ମିତାଙ୍କ ଦାନ୍ତ ଘଷି ନେଇ ଆଇଛି।
ଆଜ୍ଞା।
ହିରୋଇନ୍ ସିନ୍ରେ ରୋମାଣ୍ଟିକ୍ ସିନ୍ ପୁରା ମୁହଁକୁ ମୁହଁ ଲଗା ଲଗି ଡାଇଲଗ୍ କୁହାବ, କିନ୍ତୁ ହିରୋଇନ୍ ଦାନ୍ତ ଘଷି ନଥିବ, ପାଟି ଗନ୍ଧ ହେଲେ ମଧ୍ୟ କହିବାକୁ ପଡ଼ିବ I love you.
କହିବାକୁ ବାଧ୍ୟ। ଆଜ୍ଞା।
ଏମିତି ହେଇଛି କେବେ? ଏ ହିରୋ ଯେହେତୁ ପୁଅ ପିଲା, ଆପଣ କମ୍ପ୍ଲେନ୍ କରୁଥିବ, ଏ ସେ ହିରୋଇନ୍ ଦାନ୍ତ ଘଷି ନେଇ ପଳେଇ ଆଇଛି କ'ଣ ଭଲ, ଏମିତି କେବେ?
ବହୁତ ଅଛନ୍ତି, ଯେଉଁଟାକି ଆଗରୁ ଜଣେ ଥିଲେ, ଆପଣଙ୍କର ମନେ ଥିବ ନା, ତାଙ୍କ ନାଁ ନେବା କଥା ନୁହଁ, ଯେ ସାଙ୍ଗରେ ଆପଣ ରୋଲ୍ କରିପାରିବେନି, ଏତେ ଦୁର୍ଗନ୍ଧ ହେଉଥିବ।
ହଁ ହଁ ହଁ, ହଁ, ତାଙ୍କ ନାଁ ହେଲା ଏକ୍ସ।
ହଁ
ହଁ, ଯେହେତୁ ଆମ କାର୍ଯ୍ୟକ୍ରମ କଥା ଟିକେ ଅଲଗା, ଏଥିରେ ଆମେ ଟିକେ ଅଲଗା ଅଲଗା କଥା ଆପଣଙ୍କୁ ପଚାରିବୁ। ଗୋଟେ ତ ପଚାରିଲୁ ଅଲଗା କଥା ଆପଣଙ୍କୁ, ଯେଉଁଟା ଅଲଗା ଅନ୍ଦାଜର କଥା।
ଆଜ୍ଞା ଆଜ୍ଞା।
ଏଥିରେ କିଛି ଆମେ ଆପଣଙ୍କୁ ଶବ୍ଦ ଦେବୁ, କଥା ଦେବୁ, ଯେଉଁ କଥାକୁ ଆପଣଙ୍କୁ କହିବାର ଅଛି। ଆପଣଙ୍କୁ କହିବାର ଅଛି ଖଣ୍ଡଗିରି ଖାରବେଳ ଖଣ୍ଡଗିରି ଛକରେ ଖଣ୍ଡା ଧରି ଖରାବେଳେ ଖଣ୍ଡ ଖଣ୍ଡ କରି ହାଣୁଥିଲେ। ନାଇଁ ନାଇଁ, ହାଣ, ଟିକେ ଚେଷ୍ଟା କରନ୍ତୁ, ଖଣ୍ଡା ଆମେ ଦେଇଛୁ, ଧାର ଅଛି, ଭଲ ହାଣି ହେବ, ଟିକେ ଚେଷ୍ଟା କରନ୍ତୁ। 1 2 3 ଷ୍ଟାର୍ଟ।
ଖାରବେଳ ହଁ, ଖଣ୍ଡଗିରିରେ ଖଣ୍ଡା ଧରି।
ହଁ, ଖରାବେଳେ ସେ ଛାଡ଼ିଦେଲେ, ଆଉ ଥରେ ମୂଳରୁ କୁହନ୍ତୁ, ସ୍ପିଡ ସ୍ପିଡ।
ହଁ, ଏ ହବନି ହବନି,
ଖାରବେଳ ନା ହବ ହବ ହବ, ବଢ଼ିଆ। ଦେଖିଲେ କି କଥା, ଏଇଟା ନାଟକର ମେନ୍ ଡାଇଲଗ, ନହେଲେ ହବନି।
ସେଟା ମୁଖ ତ ନହେଲା ମାନେ।
ଭାବନ୍ତୁ ଏଇଟା ଯଦି ନ କହୁଛନ୍ତି,
ଖାରବେଳ ଖଣ୍ଡା ଧରି ଖରାବେଳେ,
ଖାରବେଳ ଖରାବେଳେ ଖଣ୍ଡା ଧରି,
ଓ ଖାରବେଳ ଖରାବେଳେ, ଖାରବେଳ ଖରାବେଳେ ଖଣ୍ଡା ଧରି ଖଣ୍ଡଗିରି ଛକରେ ଯୁଦ୍ଧ କରୁଥିଲେ।
ନାଇଁ ନାଇଁ, ଯୁଦ୍ଧ କେମିତି କରିବେ, ଖଣ୍ଡ ଖଣ୍ଡ କରି ହାଣିବେ ନା ଆଉ।
ଆଉ ଖଣ୍ଡଗିରି ଛକରେ ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ହଁ
ସବୁ ଖରୁ ଯିବ, ଖରୁ ଯିବ।
ହଁ, ସେଇଟା ଖରେ ଖେଳ ଆଉ। 1 2 3 ଷ୍ଟାର୍ଟ।
ଖାରବେଳ Kharabela
Speed speed. Kharabela ବଢ଼ିଆ ହବ, ମୁଁ ଜାଣିଛି ଆପଣ ବଢ଼ିଆ ହବ। ଆପଣ ପୁରା ଭାବନ୍ତୁନି ଏଇଟା ନଅଙ୍କ ଦ୍ରୁବ୍ୟ ବୋଲି ଭାବନ୍ତୁନି, ଏଇଟା ଭାବନ୍ତୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସେକେଣ୍ଡ ନାଟକ ଆପଣଙ୍କର। 1 2 3 ଷ୍ଟାର୍ଟ।
ଖାଳ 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 ଆଉ ଖାରବେଳ, ଖାରବେଳ ଖଣ୍ଡା ଧରି ଖଣ୍ଡଗିରି ଛକରେ ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖାଳ ନାହିଁ, ଖାର। ହୁଁ, ଖରାବେଳେ ଛାଡ଼ିଦେଲେ, ଆଉ ରାତିକି ଆଣିବେ। ଏଇଟା ଲାଷ୍ଟ। 1 2 3 ଷ୍ଟାର୍ଟ।
ଖାରବେଳ ଖଣ୍ଡା ଧରି ଖଣ୍ଡଗିରି ଛକରେ ଖରାବେଳେ ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଆଉ ଥରେ ଆଣନ୍ତୁ ଦେଖିବା।
ଖାରବେଳ ଖଣ୍ଡା ଧରି ଖରା।
ଏଇ ଯୋଉ ଆପଣଙ୍କ ହଣା, ଆପଣ ଆଳୁ କାଟିଲା ଭଳିଆ ଆଣୁଛନ୍ତି। ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ଆଜ୍ଞା
ଆପଣ ଆପଣଙ୍କ ଅନ୍ଦାଜରେ ଅଲଗା ଅଲଗା କଥା ବି କହିଲେ, ଅଲଗା ଅଲଗା ଅନୁଭୂତି ବି ଆମେ ନେଲୁ।
ଆଜ୍ଞା
ଆଉ ଆପଣ ତ ଭାରି ରସିକିଆ ଲୋକ, ଲଭ୍ ମ୍ୟାରେଜ ଯାତ୍ରାରେ ମାନେ ଯୋଉ କୋଉ ଗୀତ ସହିତ ଡ୍ୟାନ୍ସ ସହିତ ଆପଣ ବିଭିନ୍ନ ଦିଗକୁ ଛୁଇଁ ଯାଇଛନ୍ତି। ଆଶା କରୁଛୁ ଆପଣଙ୍କ କଥା ଲୋକମାନଙ୍କ ମନକୁ ଛୁଇଁଥିବ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ପାଇଁ ଯେଉଁ ପ୍ରଶ୍ନ ଅଛି ତାହା ଅଛି ମୋ ମୋବାଇଲରେ। ମୋବାଇଲ ଧରନ୍ତୁ, ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ ଆସିବ, ଦେଖିବେ, ଉତ୍ତର ଦର୍ଶକମାନଙ୍କୁ ଦେବେ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ରେ।
ନମସ୍କାର, ମୁଁ ବାପି, ଭୁବନେଶ୍ୱରରୁ କହୁଛି। ମୋର ହାସ୍ୟ ଅଭିନେତା କୃଷ୍ଣବାବୁଙ୍କୁ ଗୋଟେ ପ୍ରଶ୍ନ। ଆଜିକାଲି ଯେଉଁଭଳି ସୋସିଆଲ ମିଡ଼ିଆରେ ପବ୍ଲିସିଟି ହେଉଛି, ଯାତ୍ରା ପାର୍ଟି ସୋସିଆଲ ମିଡ଼ିଆକୁ ନେଇକି ଅସ୍ତ୍ର ପରି ବ୍ୟବହାର କରୁନି ତ? ଏଇଟା କେତେ ଦୂର ଠିକ୍ ଲାଗୁଛି?
ମାନେ ସବୁ ମିଡ଼ିଆ କଥା ମୁଁ କହିପାରିବିନି, କେତୋଟି ମିଡ଼ିଆ ଅଛି ଯେଉଁମାନେ କି ମିଡ଼ିଆଟାକୁ ବଦନାମ କରୁଛନ୍ତି, ସମସ୍ତେ ନୁହଁ।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ।
ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ, ମୁଁ ଭୁବନେଶ୍ୱରରୁ କହୁଛି। କୃଷ୍ଣବାବୁଙ୍କୁ ମୋର ଗୋଟେ ପ୍ରଶ୍ନ। ମଞ୍ଚରେ ଆପଣ କ୍ୟାରେକ୍ଟର ଅଭିନୟ କଲାବେଳେ ବାସ୍ତବ କ୍ଷେତ୍ରରେ ଏମିତି କ୍ୟାରେକ୍ଟର ଅଭିନୟ ଆପଣ କରିଛନ୍ତି କି? ଅର୍ଥାତ୍ ଆପଣଙ୍କ ଜୀବନରେ ଏମିତି ଚରିତ୍ର ଆସିଛି କି?
ବାସ୍ତବ ଜୀବନରେ ମୋର ସେମିତି ହେବ ନାହିଁ କି ହେଇନାହିଁ କି ଆଗକୁ ମଧ୍ୟ ହେବ ନାହିଁ।
ହବ ନାହିଁ, ହବା ନ ହବା ବି ଉଚିତ ମଧ୍ୟ।
ହଁ।
ଠିକ୍ ଅଛି, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଅଛି।
ନମସ୍କାର, ମୁଁ ଶାଲିନୀ, ଘର ଖଣ୍ଡଗିରି, ଭୁବନେଶ୍ୱର। ଆଜିର ପ୍ରଶ୍ନ ହେଉଛି କୃଷ୍ଣବାବୁଙ୍କ ପାଇଁ, ଖଳ ଚରିତ୍ରରେ ଅଭିନୟ କରି କେବେ ଅନୁତାପ କରିଛନ୍ତି?
ଖଳ ଚରିତ୍ର କଲା ବେଳେ ଲୋକମାନଙ୍କର ଯେଉଁ ଭର୍ତ୍ସନା, ଲୋକମାନଙ୍କର ଯେଉଁ ସୋଦା, ସେଟା ଶୁଣିକି ଆସିଲା ପରେ ମନଟା ଟିକେ ଦୁଃଖ ଲାଗେ, ତାପରେ ପରବର୍ତ୍ତୀରେ ଖୁସି ଲାଗେ। ଆଉ
ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଅଛି।
ନମସ୍କାର, ମୋ ନାଁ ହେଉଛି ସୁନିତା ପାତ୍ର, ମୁଁ ଭୁବନେଶ୍ୱରରୁ କହୁଛି। କୃଷ୍ଣ ଭାଇଙ୍କୁ ମୋର ଗୋଟେ କ୍ୱେଶ୍ଚନ୍। ଚଳିତ ବର୍ଷର 9 ଅଙ୍କ ଦୁର୍ଭିକ୍ଷ ଆପଣଙ୍କ ଭଲ ନାଟକ ଶୁଣିବାକୁ ମିଳେ, ଏହାର ଏକ ଡାଇଲଗ୍ ଶୁଣାନ୍ତୁ।
ଓ ପାହାନ୍ତି ପାହାନ୍ତି, ଆରେ ଚାଣ୍ଡାଳି, ତୁ ଏଇଠି ଚଉପାଡ଼ି ଖୁଣ୍ଟ ବାଗିଆ ଠିଆ ହେଇଛୁ। ସାର୍ ଡାକି ଡାକି ମୁଁ ଅଧୈର୍ଯ୍ୟ ହେଇଗଲିଣି, ଅଥଚ ତମେ ମୋ ଡାକ ଶୁଣିବାର ନାହିଁ। କ'ଣ ହେଇଛି କି? ଆଉ ଏ କ'ଣ କହିଲୁ? ମୁଁ ଅଣପୁରୁଷା? ଏ କଞ୍ଚା ଅଣ୍ଡିରାଟାକୁ ତୁ ଅଣପୁରୁଷା ବୋଲି କହୁଛୁ? ଦେଖ ପାହାନ୍ତି, ଏଇଟା ମୋତେ ଭାରି ବାଧୁଛି, ଜମା ସହି ହେଉନି। ବେ ପରୀକ୍ଷା ନ କରି ଏମିତି କହିଦେବାଟା ଜମା ଠିକ୍ ନୁହଁ। ମୁଁ ଅଣପୁରୁଷା? ବେ ମୁଁ ବଳଦ, ମୁଁ ମୂର୍ଖ? ଏଁ ବେ ଗୋଟେ ଜମିଦାରୀ ଚଳଉଛି, ନୀତି ଭାଗବତ ବସିକି ମୁଁ ଆମ ଗାଁରେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼େ, 200-400 ଲୋକ ଶୁଣନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର ଉତ୍ତର ଦେଲେ। ଆଶା କରୁଛି ଦର୍ଶକମାନଙ୍କୁ ଏ କଥା, ଏ କାର୍ଯ୍ୟକ୍ରମ, ଆପଣଙ୍କ ଉପସ୍ଥିତି ବହୁତ ମାତ୍ରାରେ ଭଲ ଲାଗିଥିବ। ଆମ ସହିତ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥା, ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମ ଅଳଙ୍କାର ଚ୍ୟାନେଲ ତରଫରୁ, ଅଳଙ୍କାର ପରିବାର ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ତାପରେ ଆମେ ଆପଣଙ୍କୁ ବିଦାୟ ଦେବୁ ଆପଣଙ୍କ କର୍ମପଥରେ। ଆଶା କରିବି ଟିକେ ଛିଡ଼ା ହେବା। ଆପଣ ଆମ ସହିତ ସାମିଲ ହେଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ଅଳଙ୍କାର ତରଫରୁ ଆପଣଙ୍କ ପାଇଁ ଛୋଟିଆ ଉପହାର। ଆପଣଙ୍କ ଚଲାପଥ ପ୍ରଭୁ ଜଗନ୍ନାଥ କୁସୁମିତ କରନ୍ତୁ, ଆପଣଙ୍କ କଳା ଜୀବନ ଆହୁରି ସୁଦୀର୍ଘ ହେଉ, ଏଇ କାମନା ସହିତ ରହୁଛୁ।
ଜୟ ଜଗନ୍ନାଥ, ବନ୍ଦେ ପୁରୁଷୋତ୍ତମ।
ଜୟ ଜଗନ୍ନାଥ। ଇଏ ତ ଥିଲେ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା କୃଷ୍ଣ ସାର୍, ଯାହାଙ୍କ ଆପଣ କଥା ଆପଣମାନେ ଶୁଣୁଥିଲେ କଥା ଟିକେ ଅଲଗା। ଯଦି ଆପଣଙ୍କ ପ୍ରିୟ କଳାକାରଙ୍କୁ ଆପଣଙ୍କ ମନର କଥା ପଚାରିବାକୁ ଚାହାନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ, ତାହେଲେ ଉଠାନ୍ତୁ ମୋବାଇଲ ଫୋନ୍, ରେକର୍ଡ଼ିଂ କରନ୍ତୁ ଭିଡ଼ିଓ, ଭିଡ଼ିଓ ମାଧ୍ୟମରେ ନିଜର ପ୍ରଶ୍ନ ପଚାରିବାକୁ ଚାହୁଁଥିବା କଳାକାରଙ୍କ ନାମ ଆମକୁ ତଳେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ। ଆମେ ଆପଣଙ୍କ ପ୍ରଶ୍ନକୁ ଆପଣଙ୍କ କଳାକାରଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଆପଣଙ୍କ ଉତ୍ତର ସହିତ। ସେ ପର୍ଯ୍ୟନ୍ତ ଦେଖୁଥିବେ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ ଆଉ ଜଣେ ନୂଆ କଳାକାରଙ୍କ ସହିତ ଅଳଙ୍କାର କଥା ଟିକେ ଅଲଗାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା।